Hi friends, welcome to Two Sisters channel. ଆଜି ଆମେ ଏହି ଭିଡ଼ିଓରେ ଡେସିମାଲ ନମ୍ବର ବା ଦଶମିକ ସଂଖ୍ୟା ବିଷୟରେ ଜାଣିବା। ନୃସିଂହ ସାହୁ କମେଣ୍ଟ କରିଥିଲେ ଡେସିମାଲକୁ କେମିତି ପରସେଣ୍ଟେଜରେ କନଭର୍ଟ କରାଯାଏ। ଆଜି ଆମେ ଏହି ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ପ୍ରଥମେ ଆମେ ଜାଣିବା ଦଶମିକ ସଂଖ୍ୟା କ'ଣ, କେମିତି ଆମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟା ବା ଫ୍ରାକ୍ସନରେ କେମିତି କନଭର୍ଟ କରିବା, ଫ୍ରାକ୍ସନ ଥିଲେ କେମିତି ଆମେ ଦଶମିକ ସଂଖ୍ୟାରେ କନଭର୍ଟ କରିବା ଶିଖିବା। ତାପରେ ଆମେ ଦଶମିକ ସଂଖ୍ୟାକୁ କେମିତି ପରସେଣ୍ଟେଜରେ କନଭର୍ଟ କରାଯାଏ ଶିଖିବା। ତମମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମମାନେ ସିଓର ବୁଝିପାରିବ। ତା ସହିତ ପୂର୍ବ ଭିଡ଼ିଓରେ ବା ବଡମାସର ପାର୍ଟ 2 ଭିଡ଼ିଓରେ ହୋମୱାର୍କରେ ଗୋଟିଏ କ୍ୱେଶ୍ଚନ ଦିଆଯାଇଥିଲା। ସେ କ୍ୱେଶ୍ଚନକୁ ଜଗା ସାହୁ ପ୍ରଥମେ ସଲ୍ଭ କରିକି କମେଣ୍ଟ କରିଛନ୍ତି, ତ thank you. ମୁଁ ଚାହୁଁଛି ତମେମାନେ ସମସ୍ତେ ମଧ୍ୟ ସେ ଭିଡ଼ିଓ ଦେଖ, କ୍ଲିୟର ସେ ଦେଖ। ଦେଖି ସାରିଲା ପରେ ହୋମୱାର୍କ କ୍ୱେଶ୍ଚନକୁ ସଲ୍ଭ କର ଏବଂ କମେଣ୍ଟରେ ଜଣାଅ। ଯେତେ ମ୍ୟାଥ୍ ପ୍ରାକ୍ଟିସ୍ କରିବ, ଦେଖିବ ତମମାନଙ୍କୁ ବହୁତ ସହଜ ଲାଗିବ। ମୁଁ ଆଶା କରୁଛି ତମମାନେ ଏଇ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏଇ ଭିଡ଼ିଓରେ ଲାଷ୍ଟରେ ମଧ୍ୟ ହୋମୱାର୍କ ଦିଆଯିବ। ତମେ ବି ମଧ୍ୟ ଜଗା ସାହୁଙ୍କ ପରି ଏଇ ଭିଡ଼ିଓରେ ଲାଷ୍ଟରେ ଦିଆଯାଇଥିବା ହୋମୱାର୍କକୁ ଠିକ୍ସେ ସଲ୍ଭ କର, ତା ସହିତ କମେଣ୍ଟ କର। ତମ ନାଁ ମଧ୍ୟ ନେକ୍ସଟ ଭିଡ଼ିଓରେ ଆନାଉନ୍ସ କରାଯିବ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ଗୁଡ୍ ନ୍ୟୁଜ୍, ତମମାନଙ୍କ ସପୋର୍ଟ ପାଇଁ ମୋ ଚ୍ୟାନେଲ 15 ଦିନରେ 5000 ବା 5K ସବସ୍କ୍ରାଇବରରେ ପହଞ୍ଚି। Thank you. ଏଇଭଳି ତମମାନଙ୍କର ସପୋର୍ଟ ଥାଉ। ତମମାନେ ଜଲ୍ଦି ଜଲ୍ଦି 50K ବା 15,000 ସବସ୍କ୍ରାଇବର କର। ତମମାନଙ୍କ ପାଇଁ ବହୁତ ବଡ଼ ଅଫର ରହିଛି। ତ ତମେମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ସେୟାର କର, ତା ସହିତ ଭିଡ଼ିଓକୁ ଠିକ୍ସେ ଦେଖ, ମ୍ୟାଥର ବେସିକ୍ କନସେପ୍ଟ କ୍ଲିୟର କର, ଦେଖିବ ତମକୁ ମ୍ୟାଥ ବହୁତ ଇଜି ଲାଗିବ। ମୁଁ ଆଶା କରୁଛି ତମମାନେ ଏବେ ଯେମିତି ବୁଝୁଛ, ସେତେବେଳେ ସେ ଅଫର ଦ୍ୱାରା ତମମାନେ ୟାଠୁ ବେଟର ମଧ୍ୟ ବୁଝିପାରିବ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦଶମିକ ସଂଖ୍ୟା। ଦଶମିକ ସଂଖ୍ୟାକୁ ଇଂଲିଶରେ କହିବା ଡେସିମାଲ ନମ୍ବର। ଡେସିମାଲ ନମ୍ବର। ଏଇ ବିନ୍ଦୁକୁ କୁହନ୍ତି ଦଶମିକ ବିନ୍ଦୁ। ତମମାନେ ଏଇ ବିନ୍ଦୁ ଦେଖିଥିବ, ଯେତେବେଳେ ଆମେ ଟଙ୍କା ପଇସା ଲେଖନ୍ତି, ସେତେବେଳେ ଆମେ ଲେଖନ୍ତିନି 5 ଟଙ୍କା 60 ପଇସା। ଆମେ ଏମିତି ଲେଖନ୍ତି, ଟ ଦିଅନ୍ତି, 5 ଲେଖନ୍ତି, ପଏଣ୍ଟ ଦିଅନ୍ତି, ତାପରେ 60 ଲେଖନ୍ତି, 60 ଲେଖନ୍ତି। କାହିଁକି ଆମେ ଏଇ ଯୋଉ ପଏଣ୍ଟ ୟୁଜ କରିଛନ୍ତି, ଏଇଟା କଣ? ଦଶମିକ ବିନ୍ଦୁ। 5 ଟଙ୍କା 60 ପଇସାକୁ ଆମେ ସର୍ଟରେ ଲେଖିଲେ ଆମେ ଏମିତି ଲେଖନ୍ତି 5 ଟଙ୍କା 60 ପଇସା। ଲଙ୍ଗରେ ଲେଖିଲେ ନା 5 ଟଙ୍କା 60 ପଇସା। ଏମିତି ଲେଖିବା ବଦଳରେ ଆମେ ଏମିତି ସର୍ଟରେ ଲେଖନ୍ତି। ସେଇଭଳିଆ 6 ଟଙ୍କା 72 ପଇସା ଆମେ ଲଙ୍ଗରେ ଲେଖିବା ବଦଳରେ ଦଶମିକ ବିନ୍ଦୁ ୟୁଜ କରିକି ସର୍ଟରେ ଲେଖନ୍ତି। ସେମିତି ମିଟର ଆଉ ସେଣ୍ଟିମିଟରରେ ମଧ୍ୟ ଆମେ ପଏଣ୍ଟ ଦେଇକି ଲେଖନ୍ତି। ଦଶମିକ ବିନ୍ଦୁକୁ ଇଂଲିଶରେ କହିବା ପଏଣ୍ଟ। 6.5 ସେଣ୍ଟିମିଟର ମାନେ କଣ? 6 metre 5 centimetre. Centimetre ଆଉ ମିଟରକୁ ଆମେ ଅଲଗା କରିବା ପାଇଁ ଆମେ ପଏଣ୍ଟ ୟୁଜ କରୁଛନ୍ତି। ଏଠି ଆମେ ଟଙ୍କା ଆଉ ପଇସାକୁ ଅଲଗା କରିବା ପାଇଁ ପଏଣ୍ଟ ୟୁଜ କରୁଛନ୍ତି। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଯେତେବେଳେ ଦୁଇଟା ଜିନିଷକୁ ଡିଭାଇଡ କରାଯାଉଛି, ସେତେବେଳେ ଆମେ ପଏଣ୍ଟ ୟୁଜ କରୁଛନ୍ତି। ଯେମିତି ଏଠି ଆମେ ଲେଖିଥାନ୍ତେ 5 ମିଟର 60 ସେଣ୍ଟିମିଟର, ସେମି ଇଂଲିଶରେ ମିଟର, ମିଟରକୁ ଏମ୍ ଲେଖିବା, ସେଣ୍ଟିମିଟରକୁ ସିଏମ୍ ଲେଖିବା। ଏମିତି ଲେଖିବା ବଦଳରେ ଆମେ ଏମିତି ଲେଖିପାରିବା 5.6 centimetre, 5 metre 60 centimetre. ଏଠି ପଏଣ୍ଟ ବା ଦଶମିକ ବିନ୍ଦୁ କଣ କରୁଛି ନା ମିଟର ଆଉ ସେଣ୍ଟିମିଟରକୁ ଡିଭାଇଡ କରୁଛି। ଏଠି ସେମିତି ଦଶମିକ ବିନ୍ଦୁ କଣ କରୁଛି ନା ଟଙ୍କା ଆଉ ପଇସାକୁ ଅଲଗା କରୁଛି। ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। ଆମେ ଗୋଟିଏ ଜିନିଷକୁ ଲଙ୍ଗରେ ଲେଖିବା ବଦଳରେ ଦଶମିକ ବିନ୍ଦୁ ୟୁଜ କରିକି ସର୍ଟରେ ଲେଖିପାରିବା। ଚାଲନ୍ତୁ ଏବେ ଜାଣିବା ଆମେ ଦଶମିକ ସଂଖ୍ୟାକୁ କେମିତି ଭଗ୍ନ ସଂଖ୍ୟାରେ କନଭର୍ଟ କରିବା। ତାପରେ ଜାଣିବା ଭଗ୍ନ ସଂଖ୍ୟାକୁ ଆମେ କେମିତି ଦଶମିକ ସଂଖ୍ୟାରେ କନଭର୍ଟ କରନ୍ତି। ମାନେ ଧର ଅଛି ଦଶମିକ ସଂଖ୍ୟା 0.02, ଦଶମିକ ମାନେ ଏଠି ଗୋଟେ ବିନ୍ଦୁ ଦେବେ, ଦଶମିକ ସଂଖ୍ୟା ଅଛି। ଦଶମିକ ସଂଖ୍ୟାକୁ ଆମେ କେମିତି ଫ୍ରାକ୍ସନ ବା ଭଗ୍ନ ସଂଖ୍ୟାରେ କନଭର୍ଟ କରିବା? ଯଦି 2/10 ଥିବ ତ ଆମେ ଦଶମିକ ସଂଖ୍ୟାରେ କେମିତି କନଭର୍ଟ କରିବା, ଚାଲନ୍ତୁ ଶିଖିବା। ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କନଭର୍ଟ କରିବା ମାନେ ଦଶମିକ ସଂଖ୍ୟାକୁ ଆମେ ଭଗ୍ନ ସଂଖ୍ୟାରେ ରୂପାନ୍ତରଣ କରିବା। ଯେମିତି ଏଠି ଅଛି 0.2, 0.2, ପଏଣ୍ଟ ମାନେ ଦଶମିକ ଚିହ୍ନ ଅଛି, ଦଶମିକ ବିନ୍ଦୁ ଅଛି। 0.2କୁ ଆମେ କେମିତି ଭଗ୍ନ ସଂଖ୍ୟାରେ କନଭର୍ଟ କରିବା। ସବୁବେଳେ ମନେ ରଖିଥିବ, ଦଶମିକ ସଂଖ୍ୟା ମାନେ 10, ମାନେ 1 0 10। ଦଶମିକ ସଂଖ୍ୟା ସବୁବେଳେ 10, 100, ମାନେ ପ୍ରଥମ ନମ୍ବର 1 ଥିବ, ତାପରେ ଯେତୁଟା ନମ୍ବର ଥିବ, ଏଇଭଳି କନଭର୍ଟ ହୁଏ। ସବୁବେଳେ ମନେ ରଖିବ, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କନଭର୍ଟ କଲାବେଳେ ତଳେ ସବୁବେଳେ ଦଶାଂଶ ଥିବ, ମାନେ 1 ଆଉ 0, 1 ଆଉ 0, 1 ଆଉ 0 ଥିବ। ଏମିତି ନୁହେଁ 1 1 0। ଓଡିଆ ଲେଖିଦେଲି କି ଆଉ ଚଳିବ। ଏମିତି ଥିବ 1 1 1 0, ଏମିତି କେବେ ବି ହବନି। ଫାଷ୍ଟ 1 ଥିବ, ତାପରେ 0, 1 ଥିବ, ନହେଲେ ଡବଲ 0 ଏମିତି ଥିବ। ଆଉ ଗୋଟିଏ କଥା, ଆମେ ଯେତେବେଳେ ନର୍ମାଲି ନମ୍ବର ଲେଖୁଛନ୍ତି, 1 2 3 ଥର ଲେଖିଲେ ଆମେ ଏଇ ପ୍ଲେସକୁ କହୁଛନ୍ତି 1 ପ୍ଲେସ୍, ଏଇ ପ୍ଲେସ୍ 1 ପ୍ଲେସ୍ ଓଡ଼ିଆରେ ଏକକ ସ୍ଥାନ, ଏଇ ପ୍ଲେସକୁ କହୁଛନ୍ତି 10 ପ୍ଲେସ୍, ଓଡ଼ିଆରେ ଦଶକ ସ୍ଥାନ, ଏଇ ପ୍ଲେସକୁ କହୁଛନ୍ତି 100 ପ୍ଲେସ୍, ଓଡ଼ିଆରେ କହୁଛନ୍ତି ଶତକ ସ୍ଥାନ। କିନ୍ତୁ ଦଶମିକ ବେଳେ ଚେଞ୍ଜ ହେଇଯିବ। 0.2 ଅଛି, ଏଠି ଆମେ 1 ପ୍ଲେସ୍ କହିବାନି, 0କୁ କହିବା 1 ପ୍ଲେସ୍ ଆଉ 2କୁ କହିବା 10 ପ୍ଲେସ୍, ଏକକ ସ୍ଥାନ, ଦଶକ ସ୍ଥାନ। ସବୁବେଳେ ମନେ ରଖିବ। 0.2 ଅଛି, 0.2କୁ ଆମେ କେମିତି କନଭର୍ଟ କରିବା ନା ଇକ୍ୱାଲ ଦବା। ଦେଖ, ଦୁଇଟା ଦଶମିକ ପରେ କୋଉଠି ଅଛି ନା ଦଶକ ଘରେ ଅଛି। ଏକକ ଦଶକ ମାନେ 10, ଲାଇନ ପକେଇବ। ଦଶକ ଘରେ ଅଛି ମାନେ 10, 10, 10, 2 ଅଛି, 2 ଉପରେ ଲେଖିଲେ ହେଇଗଲା ଭଗ୍ନ ସଂଖ୍ୟା ବା ଫ୍ରାକ୍ସନରେ କନଭର୍ଟ। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଆଉ ଗୋଟେ କରିବା, 0.5 ଅଛି। ଫାଷ୍ଟ ଦେଖିବା 5, ଜିରୋର କିଛି ତ ଭ୍ୟାଲ୍ୟୁ ନଥାଏ। 5, 5 କୋଉଠି ଅଛି ନା ଦଶମିକର ଫାଷ୍ଟ ନମ୍ବର 1 ପ୍ଲେସ୍, 10 ପ୍ଲେସ୍, 10 ପ୍ଲେସ୍ରେ ଅଛି ମାନେ 10, ଲାଇନ୍ ପକେଇବେ, ତଳେ 10 ଲେଖିବେ, ଉପରେ 5 ଅଛି, 5 ଲେଖିବେ। ମୁଁ ଆଶା କରୁଛି ତମେ ବୁଝିପାରୁଥିବ। ସେମିତି 0.7 ତମେ କରିବାକୁ ଟ୍ରାଏ କର। ସିମ୍ପଲ, 7 ଅଛି 10 ପ୍ଲେସ୍ରେ, ଲାଇନ୍ ପକେଇବେ, 10 ଲେଖିବେ, 7 ଅଛି, 7 ଲେଖିବେ। ଯଦି ଏମିତି ଥିବ 0.02, ତ ଆମେ କେମିତି କନଭର୍ଟ କରିବା? କିଛି ନାହିଁ, ଫାଷ୍ଟ ଏଇଠି ଦଶମିକ ସଂଖ୍ୟା ପଏଣ୍ଟ ଅଛି। ଫାଷ୍ଟ ଦେଖିବା 2 କୋଉଠି ଅଛି। ଫାଷ୍ଟ ଦିଟା ଯୋଉ 0 ରହିଛି ତାର ତ କିଛି ଭ୍ୟାଲ୍ୟୁ ନାହିଁ, ବଟ୍ ଏଇ ଯୋଉ 2 ରହିଛି କୋଉଠି ରହିଛି ବା ଦଶମିକ ସଂଖ୍ୟା ପରେ ଆଉ କେତୋଟି ନମ୍ବର ଅଛି? ଦୁଇଟି ନମ୍ବର ଅଛି, ମାନେ ଶତକ। ମାନେ ଏମିତି ବି ମନେ ରଖିପାରିବ କୋଉ ସ୍ଥାନରେ ଅଛି, ନହେଲେ ଦଶମିକ ପରେ କେତୋଟି ନମ୍ବର ଅଛି ବି ମନେ ରଖିପାରିବ। ଯେମିତି ଦଶମିକ ଅଛି, ଦଶମିକ ପରେ ଗୋଟିଏ ବିନ୍ଦୁ ଅଛି, ଦଶମିକ ପରେ ଗୋଟିଏ ନମ୍ବର ଅଛି, 1 ଲେଖିଦବ, 0 ଲେଖିଦବ, ଗୋଟିଏ 0 ଦେଇଦବ। ସେମିତି ଏଠି 0 ଅଛି ନା, 0 କିଛି ଭ୍ୟାଲ୍ୟୁ ନାହିଁ, ଲାଇନ୍ ପକେଇବ, ଫାଷ୍ଟ ଉପରେ 2 ଲେଖିନିଅ, ସରିଲା। ଏବେ ଦେଖ ଦଶମିକ ପରେ କେତୋଟି ସଂଖ୍ୟା ଅଛି ନା ଦୁଇଟି ନମ୍ବର ଅଛି, ତ ଆମେ 1 ଲେଖିବା, ତା ପାଖରେ ଦିଟା 0 ଲଗେଇଦବା। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଆଉ ଗୋଟେ କରିବା, 0.05 ଅଛି, ତ କେମିତି କରିବା? ଫାଷ୍ଟ ଲାଇନ୍ ପକେଇବା। ଫାଷ୍ଟ ଆମେ ଦେଖିବା ଦଶମିକ ପରେ କେତୋଟି ସଂଖ୍ୟା ରହୁଛି, ପଏଣ୍ଟ ପରେ କେତୋଟି ସଂଖ୍ୟା ରହୁଛି ନା ଦୁଇଟି ସଂଖ୍ୟା ରହୁଛି। ଜିରୋର ତ କିଛି ଭ୍ୟାଲ୍ୟୁ ନାହିଁ, ଛାଡ଼, ଆମେ ଉପରେ 5 ଲେଖିବା। କିନ୍ତୁ ଦଶମିକ ପରେ କେତୋଟି ସଂଖ୍ୟା ରହୁଛି ନା ଦୁଇଟି ସଂଖ୍ୟା ରହିଛି, ତ ଆମେ ତଳେ 1 ଲେଖିବା, ଦିଟା 0 ଲଗେଇଦବା, 5 ଅଛି, ଉପରେ 5 ଲେଖିନବା। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ତାପରେ ଆମେ ଦେଖିବା ଯଦି ଏମିତି ଭଗ୍ନ ସଂଖ୍ୟାରେ ଦେଇଥିବ ତ ଆମେ କେମିତି ଦଶମିକ ସଂଖ୍ୟାରେ କନଭର୍ଟ କରିବା। ଫର ଏକ୍ସାମ୍ପଲ ଏମିତି ଅଛି 0.20, ତ କଣ କରିବା? ଆମେ ଯେତେବେଳେ ଦଶମିକ ସଂଖ୍ୟା ରିଡିଂ କରୁଛନ୍ତି ବା ପଢୁଛନ୍ତି ଏମିତି କହିବା 0.20, ଏମିତି 20 କହିବାନି, 0.20। କେମିତି ଫ୍ରାକ୍ସନରେ କନଭର୍ଟ କରିବା? ସିମ୍ପଲ, ଫାଷ୍ଟ ଆମେ ଲାଇନ୍ ପକେଇବା। ଫାଷ୍ଟ ଦେଖିବା ଦଶମିକ ବିନ୍ଦୁ ପରେ କେତୋଟି ନମ୍ବର ରହୁଛି ନା ଦୁଇଟି ନମ୍ବର ରହୁଛି, 1 ଲେଖିବା, ଦୁଇଟି 0 ଦେଇଦବା, ସରିଲା। ଉପରେ କୋଉ ନମ୍ବର ଅଛି ନା ଫାଷ୍ଟ ଜିରୋର ତ କିଛି ଭ୍ୟାଲ୍ୟୁ ନାହିଁ, 20 ମାନେ 20, ଏଠି ଲେଖିନବା 20। ଏଠି ଆମେ 5 କାହିଁକି ଲେଖିଲେ ନା ଜିରୋର କିଛି ଭ୍ୟାଲ୍ୟୁ ନାହିଁ, ଏଠି ଆମେ 0 ଲେଖିକି ବି କିଛି ଲାଭ ନାହିଁ, ସେଥିପାଇଁ ଆମେ 5 ଲେଖିଲେ। କିନ୍ତୁ 20, 20ର ତ ଭ୍ୟାଲ୍ୟୁ ଅଛି, ଏଇ ଜିରୋର ତ ଭ୍ୟାଲ୍ୟୁ ଅଛି, ତ ଆମେ ଲେଖିନେଲେ। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଫର ଏକ୍ସାମ୍ପଲ ଏମିତି ଅଛି 0.35, କେମିତି ଆମେ କନଭର୍ଟ କରିବା?
ତମେମାନେ ଟ୍ରାଏ କର। ଏଇଠି ଦଶମିକ ସଂଖ୍ୟା ଅଛି, ପଏଣ୍ଟ ଅଛି, ତମେମାନେ ଟ୍ରାଏ କର, ସିଓର କରିପାରିବ। ଫାଷ୍ଟ ଦେଖ, ଦଶମିକ ସଂଖ୍ୟା ପରେ କେତୋଟି ନମ୍ବର ରହିଛି ନା ଦୁଇଟି ନମ୍ବର ଅଛି। 1 ଲେଖ, ଦିଟା 0 ଦେଇଦିଅ। ତାପରେ ଦେଖ କ'ଣ ଅଛି ନା ଫାଷ୍ଟ ଜିରୋର କିଛି ଭ୍ୟାଲ୍ୟୁ ନାହିଁ, ତ 35 35 35 ଉପରେ ଲେଖିନିଅ। କରିବା। ଫାଷ୍ଟ 1 ଲେଖିଲେ, ଦଶମିକ ପରେ କେତୋଟି ନମ୍ବର ନା ଦୁଇଟି ନମ୍ବର, ଜିରୋ ଦୁଇଟି ଜିରୋ ଲଗେଇଲେ। କ'ଣ ଅଛି ନା 35 35, ଉପରେ ଲେଖିଲେ 35। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ଏମିତି ଦେଇଥିବ 1.2, ତ ଆମେ କେମିତି ଫ୍ରାକ୍ସନରେ କନଭର୍ଟ କରିବା, ଚାଲନ୍ତୁ ଜାଣିବା। ଯଦି ଏମିତି ଦେଇଥିବ 1.2, ସେତେବେଳେ ଦେଇଥିଲା 0.2, ଆମେ କ'ଣ କରୁଥିଲେ ନା 2 ଉପରେ ଲେଖିଲେ, ଗୋଟିଏ ନମ୍ବର ଅଛି ଦଶମିକ ପରେ, ତ ଆମେ 1 0 ଲେଖିନେଲେ। କିନ୍ତୁ ଏଇ ଜାଗାରେ କ'ଣ କରିବା? ଇଜି, ଦଶମିକ ପଏଣ୍ଟ ଏଇଠି ଅଛି 1.2, କ'ଣ କରିବା ନା ଫାର୍ଷ୍ଟ ଆମେ ଲାଇନ୍ ପକେଇବା। ପଏଣ୍ଟ ପରେ କେତୋଟି ନମ୍ବର ଅଛି ନା ଗୋଟିଏ ନମ୍ବର ଅଛି, 1 ଲେଖିଲେ, ଗୋଟିଏ 0 ଲଗେଇଦବା, ସରିଲା। ଏବେ ଦେଖ ନମ୍ବର କ'ଣ ଅଛି 1 2, ଏଠି କ'ଣ ଥିଲା ନା 0 2। ଆମେ ଏଠି 0 2 ଲେଖିଥିଲେ, ଜିରୋର କିଛି ଭ୍ୟାଲ୍ୟୁ ଅଛି କି? ସେଥିପାଇଁ ଆମେ କେବଳ 2 ଲେଖିଲେ। କିନ୍ତୁ ଏଠି 1 2, 12ରେ ତ ଭ୍ୟାଲ୍ୟୁ ଅଛି ନା, ଆମେ ଏଠି 12 ଲେଖିବା। ଏଠି ଖାଲି 2 ଲେଖିବେନି, ଏମିତି ଭାବିବେନି ଦଶମିକ ପରେ ଯୋଉ ସଂଖ୍ୟା ଅଛି ସେଇ ସଂଖ୍ୟାକୁ ଉପରେ ଲେଖିବା, ସେମିତି ନୁହଁ। ଏଠି ଜିରୋର କିଛି ଭ୍ୟାଲ୍ୟୁ ନଥିଲା, ସେଥିପାଇଁ ଆମେ ଲେଖୁନଥିଲେ। କିନ୍ତୁ ଏଠି 1ର ତ ଭ୍ୟାଲ୍ୟୁ ଅଛି ନା, 1 2 12 ହେଇଗଲା। ସେମିତି 2.3 କେମିତି କରିବା? ଏଠି ପଏଣ୍ଟ ଅଛି, ତମେମାନେ ଟ୍ରାଏ କର, ଦେଖିବ ତମେମାନେ ସିଓର କରିପାରିବ। ମୁଁ ଆଶା କରୁଛି ତମେମାନେ କ୍ଲିୟର ସେ ବୁଝିପାରୁଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣାଅ। ତା ସହିତ ତମେମାନେ କୋଉ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ ତା ମଧ୍ୟ କମେଣ୍ଟରେ ଜଣାଅ। 2.3 ମୁଁ ଆଶା କରୁଛି ତମେମାନେ ସମସ୍ତେ କରିପାରୁଥିବ। ଚାଲନ୍ତୁ କରିବା। ଫାଷ୍ଟ ଆମେ ଲାଇନ୍ ପକେଇବା, ମାନେ ବାଇ ଦବା। ପଏଣ୍ଟ ପରେ କେତୋଟି ନମ୍ବର ଅଛି ନା ଗୋଟିଏ ନମ୍ବର, 1 ଲେଖିଲେ, ଗୋଟିଏ 0 ଦେଇଦବା। ନମ୍ବର କ'ଣ ଅଛି ନା 2 3 ଲେଖିନବା ଉପରେ 2 3, ସରିଲା। ବୁଝି ହଉଛି? ତାପରେ ନମ୍ବର ଅଛି ଧର 2.02, କେମିତି କନଭର୍ଟ କରିବା? ତମେମାନେ ଟ୍ରାଏ କର। ଦଶମିକ ପରେ ଯେତୋଟି ସଂଖ୍ୟା ଅଛି ସେତୋଟି ଶୂନ ଦବା, ତାପରେ ନମ୍ବର ଯାହା ଅଛି ଉପରେ ଲେଖିବା। ଟ୍ରାଏ କଲ? ତାପରେ କରିବା ଚାଲ। ଫାଷ୍ଟ ବାଇ ଦବା। ଦଶମିକ ପରେ କେତୋଟି ନମ୍ବର ଅଛି ନା 1 2, 1 ଲେଖିବା, ଦୁଇଟି 0 ଦବା। ଏବେ କ'ଣ ନମ୍ବର ଅଛି? 202। 202ର ତ ଭ୍ୟାଲ୍ୟୁ ଅଛି ନା, 202ର ଭ୍ୟାଲ୍ୟୁ ଅଛି, ତ ଆମେ ଏଠି ଲେଖିବା 202। ଆସିଗଲା, ଭଗ୍ନାଂଶରେ କନଭର୍ଟ ହେଇଗଲା। ତମେ ଏମିତି ଭାବିବନି ଜିରୋର କିଛି ଭ୍ୟାଲ୍ୟୁ ନାହିଁ, ଉଠେଇଦବ, 2 2 ଲେଖିବ। ଯାହା ଅଛି ନମ୍ବର ଲେଖିବ, କେବଳ ଦଶମିକକୁ ହଟେଇବ। ଥରେ ଏମିତି ଅଛି 1.03, ମୁଁ ଆଶା କରୁଛି ତମେମାନେ କରିପାରିବ। 1.03 ସିମ୍ପଲ, ଲାଇନ୍ ପକାଅ। ଦଶମିକ ପରେ କେତୋଟି ନମ୍ବର ଅଛି ନା ଦୁଇଟି ନମ୍ବର ଅଛି, 1 ଲେଖ, ଦୁଇଟି 0 ଦିଅ। ତାପରେ ନମ୍ବର କ'ଣ ଅଛି? 103, ଉପରେ ଲେଖ 103। ଫର ଏକ୍ସାମ୍ପଲ ଏମିତି ଅଛି 0.23, କେମିତି କରିବା? ତମେମାନେ ଟ୍ରାଏ କର, ମୁଁ ଆଶା କରୁଛି ତମେମାନେ କରିପାରିବ। କରିପାରୁଛ? ଚାଲ କରିବା। ଫାର୍ଷ୍ଟ ଲାଇନ୍ ପକେଇବା। ଦଶମିକ ପରେ କେତୋଟି ନମ୍ବର ଅଛି ନା ଦୁଇଟି, 1 ଲେଖିବା, ତାପରେ ଦୁଇଟି 0 ଦବା। ତାପରେ ଉପରେ କ'ଣ ଲେଖିବା ନା ଦେଖ 0, ଜିରୋରେ ତ ଫାର୍ଷ୍ଟରେ ଥିଲେ କିଛି ଭ୍ୟାଲ୍ୟୁ ନାହିଁ, 2 3 23, 23/100। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣାଅ। 2.23 ତ ଥିଲେ ଆମେ କେମିତି କରିବା? ତମେମାନେ କରିବାକୁ ଟ୍ରାଏ କର। ଫାର୍ଷ୍ଟ ଆମେ ଲାଇନ୍ ପକେଇବା। ଦଶମିକ ପରେ କେତୋଟି ନମ୍ବର ଅଛି ନା ଦୁଇଟି ନମ୍ବର ଅଛି, 1 ଲେଖିବା, ଦୁଇଟି ନମ୍ବର ଅଛି, ଦୁଇଟି 0 ଲଗେଇ ନବା। ତାପରେ ଉପରେ ନମ୍ବର କ'ଣ ଅଛି? 2 2 3 ଲେଖି ନବା, 2 2 3, ସରିଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ଏମିତି ଥିବ 0.002, ଆମେ କେମିତି ଫ୍ରାକ୍ସନରେ କନଭର୍ଟ କରିବା? ନର୍ମାଲି ଭାବ କର, ଦଶମିକ ପରେ କେତୋଟି ନମ୍ବର ଅଛି, କ'ଣ ହବ, ଠିକ ସେ କର। ଦେଖ ପଏଣ୍ଟ ଅଛି 0.002। ମୁଁ ଆଶା କରୁଛି ତମେମାନେ କରିପାରିଥିବ। ଯୋଉମାନେ କରିପାରିଛ କମେଣ୍ଟରେ ଜଣେଇବ, କ୍ୱେଶ୍ଚନ ଲେଖିକି ଜଣେଇବ ମୁଁ ରାଇଟ୍ କରିଛି। ଦଶମିକ ଅଛି, 1 ଲେଖିବା।
ଦଶମିକ ପରେ କେତୋଟି ନମ୍ବର ଅଛି ନା 1 2 3, ମାନେ ଆମେ 1 ପାଖରେ କେତୋଟି ଜିରୋ ଦବା? 3ଟି ଜିରୋ ଦବା, ତିନୋଟି ଜିରୋ ଦବା, ହେଇଗଲା। ଉପରେ ନମ୍ବର କଣ ଅଛି ନା ଫାଷ୍ଟ ଯୋଉ ଅଛି ଜିରୋ ତାର କିଛି ଭ୍ୟାଲ୍ୟୁ ନାହିଁ, 2 2 ଫ୍ରାକ୍ସନରେ ହେଇଗଲା। ଯଦି ଏମିତି ଅଛି 0.023, ମୁଁ ଆଶା କରୁଛି ତମେମାନେ କରିପାରିଥିବ। ସିମ୍ପଲ, ପଏଣ୍ଟ ଏଇଠି ଅଛି, ଲାଇନ୍ ପକେଇବ। ପଏଣ୍ଟ ପରେ କେତୋଟି ନମ୍ବର? ପଏଣ୍ଟ ପରେ ଯେତୋଟି ନମ୍ବର ଥିବ 1 ଲେଖିକି ଜିରୋ ଲଗେଇଦବ। 1, ତିନୋଟି ଜିରୋ ଅଛି, ତିନୋଟି ଜିରୋ ଲଗେଇଦବ, ସରିଲା। ଉପରେ ନମ୍ବର କଣ ଅଛି ନା ଫାଷ୍ଟ ଜିରୋର କିଛି ଭ୍ୟାଲ୍ୟୁ ନାହିଁ, 2 3 23, ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। 0.213 କେମିତି କନଭର୍ଟ କରିବା? ଏଇଠି ଅଛି ପଏଣ୍ଟ, ଦଶମିକ ବିନ୍ଦୁ ଅଛି, ଲାଇନ୍ ପକେଇବା। ଦଶମିକ ବିନ୍ଦୁ ପରେ ତିନୋଟି ନମ୍ବର, ତାପରେ ଉପରେ ନମ୍ବର କଣ ଅଛି ନା ଫାଷ୍ଟ ଜିରୋ କିଛି ଭ୍ୟାଲ୍ୟୁ ନାହିଁ, 213 213 ହେଇଗଲା ଫ୍ରାକ୍ସନରେ। ଯଦି ଏମିତି ଥିବ 1.032, ସିମ୍ପଲ, କିଛି ନାହିଁ, ତମେମାନେ ବି କରିବାକୁ ଟ୍ରାଏ କର। କେତୋଟି ଜିରୋ ଅଛି ନା 1 2 3, ତିନୋଟି ଜିରୋ ଲଗେଇ ନିଅ। ନମ୍ବର କଣ ଅଛି ନା 1 ର ତ ଭ୍ୟାଲ୍ୟୁ ଅଛି ନା, ନମ୍ବର ଲେଖ 1032, 1032। ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣାଅ। ଫର ଏକ୍ସାମ୍ପଲ ଏମିତି ଅଛି 1.3243, କଣ କରିବା? ପଏଣ୍ଟ ପରେ କେତୋଟି ନମ୍ବର ଅଛି ନା ଚାରୋଟି ନମ୍ବର ଅଛି, 1 ଲେଖିବ, ଚାରୋଟି ଜିରୋ ଲଗେଇ ନବ, ଉପରେ ଯାହା ନମ୍ବର ଅଛି ଲେଖି ନବ। ଲାଇନ୍ ପକେଇଲ, 1 କେତୋଟି ଅଛି ନା ଚାରୋଟି ନମ୍ବର ଅଛି, ଦଶମିକ ପରେ ଚାରୋଟି ଜିରୋ ଲଗେଇ ନେଲ। ନମ୍ବର କଣ ଅଛି ନା ଫାର୍ଷ୍ଟ ନମ୍ବର 1 ର ଭ୍ୟାଲ୍ୟୁ ଅଛି, ତ 1 2 3 4 3 ଫ୍ରାକ୍ସନରେ କନଭର୍ଟ ହେଇଗଲା। ମୁଁ ଆଶା କରୁଛି ତମେମାନେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ଏବେ ଇଜିରେ କନଭର୍ଟ କରିପାରିବ। ଚାଲ ଏବେ ଆମେ ଶିଖିବା ଭଗ୍ନ ସଂଖ୍ୟାକୁ ଦଶମିକରେ କେମିତି କନଭର୍ଟ କରିବା। ମାନେ ଯଦି 2.100 ଥିବ ତାକୁ ଆମେ ଦଶମିକ ସଂଖ୍ୟାରେ କେମିତି କନଭର୍ଟ କରିବା, ପୁରା ଇଜି। ଫାର୍ଷ୍ଟ ଆମେ ଏମିତି ଜିରୋ ବାଲା ଶିଖିବା, ତାପରେ ଶିଖିବା ଯଦି 2.5 ଦେଇଥିବ ତ ଆମେ ତାକୁ କେମିତି ଦଶମିକରେ କନଭର୍ଟ କରିବା। ଚାଲନ୍ତୁ ଶିଖିବା। ଏବେ ଆମେ ଜାଣିବା ଭଗ୍ନ ସଂଖ୍ୟାକୁ ଆମେ କେମିତି ଦଶମିକ ସଂଖ୍ୟାରେ କନଭର୍ଟ କରିବା। ଯେମିତି ଅଛି 2/10, ମାନେ ଏଇଟା କଣ ନା ଭଗ୍ନ ସଂଖ୍ୟା। ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ କେମିତି କନଭର୍ଟ କରିବା ନା ପୁରା ଇଜି। 2/10, 2/10 ଅଛି। ପ୍ରଥମେ ଆମେ ଲେଖିବା 2, 2 ଅଛି, ଏଠି 2 ଲେଖି ନେବା। ଦେଖିବା 10 ଅଛି, ମାନେ 1ରେ କେତୋଟି ଜିରୋ ଅଛି ନା ଗୋଟିଏ ଜିରୋ ଅଛି, ମାନେ ଗୋଟିଏ ନମ୍ବର ଛାଡ଼ିକି ଦଶମିକ ଲଗେଇବ। ଗୋଟିଏ ନମ୍ବର 2 ଅଛି, ଗୋଟିଏ ନମ୍ବର ଛାଡ଼ିକି ଦଶମିକ ଲଗେଇ ନବ, ସରିଲା। ତମେ ଚାହିଁଲେ ନହେଲେ ପଏଣ୍ଟ ଜାଣି ହଉନି, ସେଥିପାଇଁ ତମେ ତା ପୂର୍ବରୁ ଜିରୋ ମଧ୍ୟ ଲଗେଇ ପାରିବ। କାରଣ ଏମିତି 0.2 0.3 ଲେଖିଲେ ପଏଣ୍ଟ ଛୋଟ ରହୁଛି, ଜଣା ପଡୁନି। ତମେ ଜିରୋ ପଏଣ୍ଟ ଲେଖିଲେ ଜାଣି ହବ ଏଇଟା ହଉଛି ପଏଣ୍ଟ। ତ ମୁଁ ଆଶା କରୁଛି ତମେ ବୁଝିପାରିଥିବ। ସେମିତି 3/10 କିଛି ନାହିଁ, 1ରେ କେତୋଟି ଜିରୋ ଲାଗିଛି ନା ଗୋଟିଏ ଜିରୋ, ମାନେ ଆମକୁ 3 ଅଛି, ଫାଷ୍ଟ 3 ଲେଖିନବ। ଆମକୁ ଗୋଟିଏ ନମ୍ବର ଛାଡ଼ିକି ପଏଣ୍ଟ ଲଗେଇବାର ଅଛି। 3 ଗୋଟିଏ ନମ୍ବର ଅଛି, ତା ପାଖରେ ପଏଣ୍ଟ ଲଗେଇ ନବା। ପଏଣ୍ଟକୁ ଆମେ ଦେଖିବା ପାଇଁ, ଜଣା ପଡିବା ପାଇଁ ତା ପୂର୍ବରୁ ଆମେ ଗୋଟେ ଜିରୋ ଲଗେଇ ନବା। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ସେମିତି 5/10 ଦେଖ, 1ରେ କେତୋଟି ଜିରୋ ଅଛି ନା ଗୋଟିଏ ଜିରୋ ଅଛି, ଉପରେ ଖାଲି 5 ଅଛି, 5 ଲେଖିଲ। ଗୋଟିଏ ନମ୍ବର ଛାଡ଼ିକି ଆମକୁ ପଏଣ୍ଟ ଲଗେଇବାର ଅଛି। 5 ଗୋଟିଏ ନମ୍ବର ଅଛି, ତା ପୂର୍ବରୁ ପଏଣ୍ଟ ଲଗାଅ, ପଏଣ୍ଟକୁ ଜାଣିବା ପାଇଁ ଜିରୋ ଲଗାଅ। ଯଦି ଏମିତି ଥିବ 23/10, ତ ଏବେ ଆମେ କଣ କରିବା? ସିମ୍ପଲ, 23 ଅଛି ଉପରେ, 23 ଲେଖ। ତାପରେ ଦେଖ 10, 1ରେ କେତୋଟି ଜିରୋ ଅଛି ନା ଗୋଟିଏ ଜିରୋ ଅଛି, ଜିରୋ ଅଛି, ଏଇ ସାଇଡରୁ ଆମେ ଗୋଟିଏ ନମ୍ବର ଛାଡ଼ିକି ଦଶମିକ ଲଗେଇ ନେଲେ। ତାପରେ ଦେଖ ଏମିତି ଧର ଅଛି 20/10 ଅଛି, 20 ଯାହା ଉପରେ ନମ୍ବର ଅଛି ଟିକେ ଆମେ ଛାଡ଼ିକି 2 0 ଅଛି, 2 0 ଲେଖିଲେ। ପ୍ରଥମେ ଦେଖିବା 1 ପାଖରେ କେତୋଟି ଜିରୋ ଅଛି ନା ଗୋଟିଏ ଜିରୋ ଅଛି, ଏଇ ସାଇଡରୁ ଗୋଟିଏ ନମ୍ବର ଛାଡ଼ିକି ଜିରୋ ଲଗେଇ ନେବା। 2.0ର ମାନେ କଣ? ସେମ୍ ସେଇ 2 ନା, 2 ରହିଲା। ତାପରେ ଥରେ ଅଛି 14/10, ତମେମାନେ କରିବାକୁ ଟ୍ରାଏ କର। ଯାହା ଉପରେ ନମ୍ବର ଅଛି ଟିକେ ଛାଡ଼ିକି ଲେଖ। ଲେଖି ସାରିଲା ପରେ ଦେଖ 1 ପାଖରେ କେତୋଟି ଶୂନ ଅଛି। ରାଇଟ୍ ସାଇଡ୍ରୁ ଗୋଟିଏ ନମ୍ବର ଛାଡ଼, ତାପରେ ଦଶମିକ ବସାଅ। 14 ଲେଖିଲ, 14, 0 ଅଛି ମାନେ ଗୋଟିଏ ନମ୍ବର ଛାଡ଼ିକି ଦଶମିକ ଲଗେଇ ନିଅ, 1.4। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଯଦି ଏମିତି ଥିବ 2/100, ତ କେମିତି କରିବା ଚାଲନ୍ତୁ ଶିଖିବା। 2.100, ପ୍ରଥମେ ଆମେ ଦେଖିବା 2 ଅଛି, 2 ଲେଖିଲେ। 1ରେ କେତୋଟି ଜିରୋ ଅଛି ନା ଦୁଇଟି ଜିରୋ ଅଛି, ମାନେ ଆମକୁ ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ବସେଇବାର ଅଛି, କିନ୍ତୁ ଏଠି ଗୋଟିଏ ନମ୍ବର ଅଛି। ତ ଆମେ କଣ କରିବା ନା ଆମେ ଜାଣିଛନ୍ତି ଲେଫ୍ଟ ସାଇଡ୍ରେ ଜିରୋ ଥିଲେ ଜିରୋ କିଛି ଭ୍ୟାଲ୍ୟୁ ନଥାଏ, ଆମକୁ ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ବସେଇବାର ଅଛି ବା ଦଶମିକ ବିନ୍ଦୁ ବସେଇବାର ଅଛି। 2ର ଲେଫ୍ଟ ସାଇଡ୍ରେ ଗୋଟିଏ ଜିରୋ ଲଗେଇ ନେବା, ଦୁଇଟି ନମ୍ବର ହେଇଗଲା। ତାପରେ ଆମେ ଦଶମିକ ବସେଇ ନେବା। ଦଶମିକ ବିନ୍ଦୁକୁ ଜାଣିବା ପାଇଁ ତା ପୂର୍ବରୁ ଗୋଟିଏ ଜିରୋ ଲଗେଇ ନେବା, ହେଇଗଲା। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ତାର ଅଛି 3/100, ଆମେ ଖାଲି 3 ଲେଖିବା। 100, 1ରେ ଦୁଇଟି ଜିରୋ ଅଛି, ତ ଏଠି ଗୋଟିଏ ନମ୍ବର ଅଛି, ତ ଆମେ କଣ କରିବା ନା 3 ପୂର୍ବରୁ ଗୋଟିଏ ଜିରୋ ଲଗେଇଦବା। ନା 03 ଲେଖିବା ଯାହା 3 ଲେଖିବା ସମାନ, କିନ୍ତୁ ଆମର ଏଠି କଣ ଦରକାର ନା ଦୁଇଟି ଜିରୋ ରହୁଛି, ଆମକୁ ଦୁଇଟି ନମ୍ବର ଛାଡ଼ିକି ପଏଣ୍ଟ ବସେଇବାର ଅଛି। ତ ଆମେ ସେଥିପାଇଁ 3 ପୂର୍ବରୁ ଜିରୋ ଲଗେଇ ନେବା। ଦୁଇଟି ନମ୍ବର ଆସିଗଲା, ଦୁଇଟି ଜିରୋ ଅଛି, ଦୁଇଟି ନମ୍ବର ଦରକାର, ଆମେ ଦଶମିକ ବସେଇ ନେବା। ଦଶମିକକୁ ଜାଣିବା ପାଇଁ ଦଶମିକ ପୂର୍ବରୁ ଗୋଟିଏ ଜିରୋ ଲଗେଇ ନେବା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଥରେ ଏମିତି ଅଛି 7/100, ତମେ ମାନେ କରିବାକୁ ଟ୍ରାଏ କର, ଦେଖିବ ତମେମାନେ ସିଓର କରିପାରିବ। ଠିକ ସେ ବୁଝ, ଯଦି ବି ବୁଝି ନ ହଉଛି ଭିଡିଓକୁ ଆଉ ଥରେ ଦେଖ, ଦେଖିବ ତମେମାନେ ସିଓର ବୁଝିପାରିବ। 7/100, 7, ଫାର୍ଷ୍ଟ 7 ଲେଖିବା। 100, 100ରେ କେତୋଟି ଜିରୋ ଅଛି ନା ଦୁଇଟି ଜିରୋ ଅଛି, ମାନେ ଆମକୁ ଦୁଇଟି ନମ୍ବର ଛାଡ଼ିକି ଦଶମିକ ବସେଇବାର ଅଛି, କିନ୍ତୁ ଏଠି ଗୋଟିଏ ନମ୍ବର ଅଛି। ଆମେ 07 ଲେଖିବା ଯାହା 7 ଲେଖିବା ସମାନ, କିନ୍ତୁ ଏଠି ଆମର ଦୁଇଟି ନମ୍ବର ଦରକାର, ଆମେ 07 ଲେଖିପାରିବା। ଏମିତି ନୁହଁ 7 ଅଛି ତାପରେ ଜିରୋ ଲଗେଇ ନେବେ, ସେଠି ଜିରୋର କିଛି ଭ୍ୟାଲ୍ୟୁ ରହିବ, କିନ୍ତୁ ଲେଫ୍ଟ ସାଇଡ୍ରେ କିଛି ଭ୍ୟାଲ୍ୟୁ ରହିବନି। ଆମେ ଏଠି ଜିରୋ ପକେଇ ନେବା, ଦୁଇଟି ନମ୍ବର ହେଇଗଲା, ଦୁଇଟି ଶୂନ ଅଛି, ଦୁଇଟି ନମ୍ବର ପୂର୍ବରୁ ଆମେ ଦଶମିକ ବସେଇବା। ଦଶମିକ ବିନ୍ଦୁକୁ ଜାଣିବା ପାଇଁ ତା ପୂର୍ବରୁ ଗୋଟିଏ ଜିରୋ ଲଗେଇ ନେବା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଯଦି ଏମିତି ଥିବ 24/100, ଯଦି 24/100 ଥିବ ତ ଆମେ କେମିତି କରିବା? ସିମ୍ପଲ, 24 ଅଛି, ପ୍ରଥମେ ଆମେ 24 ଲେଖିନେବା। 1ରେ କେତୋଟି ଜିରୋ ଅଛି? ଦୁଇଟି ଜିରୋ ଅଛି, ମାନେ ଆମକୁ ଦୁଇଟି ନମ୍ବର ଛାଡ଼ିକି ଦଶମିକ ବସେଇବାର ଅଛି। ଏଇଠି ଦୁଇଟି ନମ୍ବର ଅଛି, ଆମେ ଏଠି ଯୋଉ ଜିରୋ ଲଗାଉଥିଲେ ଆଉ ଲଗେଇବା? ଆଉ ଲଗେଇବାନି, ଡାଇରେକ୍ଟ ଆମେ ଦୁଇଟା ନମ୍ବର ଛାଡ଼ିକି ପଏଣ୍ଟ ବସେଇ ନେବା। ପଏଣ୍ଟକୁ ଜାଣିବା ପାଇଁ ତା ପୂର୍ବରୁ ଗୋଟିଏ ଜିରୋ ଲଗେଇ ନେବା। 0.24। ଆମେ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କନଭର୍ଟ କରିବା ପୂର୍ବରୁ ଶିଖିଲେ, ଏବେ ଆମେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିବା ମଧ୍ୟ ଶିଖିଲେ। ଚାଲନ୍ତୁ ଆଉ କିଛି ନେଇ ପ୍ରାକ୍ଟିସ କରିବା। ଯଦି ଏମିତି ଥିବ 234/100, ତ ଆମେ କେମିତି କରିବା ନା ଉପର ନମ୍ବର ଯାହା ଅଛି ଲେଖିନେବେ 234। ତାପରେ ଦେଖ 100ରେ କେତୋଟି ଜିରୋ ଅଛି ନା ଦୁଇଟି ଜିରୋ ଅଛି। ଆମେ ଏବେ ଏଇ ସାଇଡ୍ରୁ ଦୁଇଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବା ପଏଣ୍ଟ ବସେଇ ନେବା। 2.34, 2.34। ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। ଥରେ ଅଛି 24/100, ତ କଣ କରିବା ନା 24 ଲେଖିନେବା। ଦୁଇଟି ଜିରୋ ଅଛି, ଦୁଇଟି ନମ୍ବର ଛାଡ଼ିକି ଆମକୁ ଦଶମିକ ବସେଇବାର ଅଛି। ଦଶମିକ ବସେଇଲେ ଦଶମିକ ବିନ୍ଦୁ ଜାଣିବା ପାଇଁ ଜିରୋ ଲଗେଇ ନେବା। ମୁଁ ଆଶା କରୁଛି ତମେମାନେ ବୁଝିପାରୁଥିବ। 2/1000, 1000 ଅଛି, ତ ଆମେ କଣ କରିବା? ତମେମାନେ କହିବାକୁ ଟ୍ରାଏ କର। ଫାର୍ଷ୍ଟ 2 ଅଛି, 2 ଲେଖିଲେ। ଆମର କଣ ନା 1 ପାଖରେ ତିନୋଟି ଜିରୋ ଅଛି, ମାନେ ଆମକୁ ତିନୋଟି ନମ୍ବର ଛାଡ଼ିକି ପଏଣ୍ଟ ବସେଇବାର ଅଛି। ଏଠି ତ ଗୋଟିଏ ନମ୍ବର ଅଛି, ଆମେ 002 ଲେଖିବା ଯାହା 2 ଲେଖିବା ସମାନ ନା, କାହିଁକି ନା ଜିରୋର କିଛି ଭ୍ୟାଲ୍ୟୁ ନାହିଁ। ତ ଆମେ ଏଠି ତିନୋଟି ନମ୍ବର ଦରକାର, ଗୋଟିଏ ନମ୍ବର ଅଛି, ଦୁଇଟି ନମ୍ବର ଦରକାର, ତ ଆମେ ଏଠି ଦୁଇଟି ଜିରୋ ଲଗେଇ ନେଲେ। ଏବେ ତିନୋଟି ନମ୍ବର ହେଇଗଲା, ତିନୋଟି ଜିରୋ ଅଛି, ତିନୋଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ବସେଇବା, ତାପରେ ଗୋଟିଏ ଜିରୋ ବସେଇ ନେବା।
ଜିରୋ କାହିଁକି ବସେଇଲେ ନା ପଏଣ୍ଟ ଜାଣିବା ପାଇଁ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଏମିତି ଅଛି 243 ବାଇ 1000। ତମେ ଫାଷ୍ଟ ଦେଖିବ 1 ପାଖରେ କେତୋଟି ଜିରୋ ଅଛି। ଯେତୋଟି ଜିରୋ ଥିବ ସେତୋଟି ନମ୍ବର ଛାଡ଼ିକି ଦଶମିକ ବସେଇ ନବ। ଫାଷ୍ଟ ନମ୍ବର ଲେଖିନିଅ 243। 1 ପାଖରେ ତିନୋଟି ଜିରୋ ଅଛି। ଏଠି ଆମର ତିନୋଟି ନମ୍ବର ଅଛି, ମାନେ ଆମକୁ ଆଉ ଜିରୋ ଲଗେଇବାକୁ ପଡ଼ିବନି। ତିନୋଟି ନମ୍ବରକୁ ଛାଡ଼ିକି ଦଶମିକ ବସେଇ ନେବା। ଦଶମିକକୁ ଜାଣିବା ପାଇଁ ଜିରୋ ଲଗେଇ ନେବା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଆମେ ଜାଣିଛନ୍ତି ଭଗ୍ନ ସଂଖ୍ୟାର ଉପର ନମ୍ବରକୁ ଲବ କୁହନ୍ତି, ତଳ ନମ୍ବରକୁ ହର କୁହନ୍ତି। ଯେତେବେଳେ ହର 10, 100, 1000 କି 140 ଥିବ, ତ ଆମେ ସିମ୍ପଲି ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। ଯଦି ଏମିତି ଥିବ 2.5କୁ ଦଶମିକ ସଂଖ୍ୟାରେ କନଭର୍ଟ କର, ତ ସେଇ ଜାଗାରେ ଆମେ କ'ଣ କରିବା ଚାଲନ୍ତୁ ଜାଣିବା। ତା ପୂର୍ବରୁ ତମମାନେ ଭଗ୍ନ ସଂଖ୍ୟାର ମିଶାଣ, ଫେଡାଣ, ଗୁଣନ, ହରଣ ଭିଡିଓ ଦେଖିବାକୁ ଚାହୁଁଥିଲେ, ତା ସହିତ ଭଗ୍ନ ସଂଖ୍ୟା ବିଷୟରେ ଜାଣିବାକୁ ଚାହୁଁଥିଲେ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ। ତା ସହିତ ବେସିକ୍ ମ୍ୟାଥ୍ କ୍ଲିୟର କରିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ମଧ୍ୟ ବେସିକ୍ ମ୍ୟାଥର ଭିଡିଓ ସବୁ ଦେଖିପାରିବେ। ମୁଁ ଆଶା କରୁଛି ତମମାନେ ସେ ଭିଡିଓ ଦେଖିଲେ ମ୍ୟାଥ୍ ଉପରେ ଥିବା ଡାଉଟ୍ ବା ମ୍ୟାଥ୍ ଉପରେ ଥିବା ଡର ତମର କମିଯିବ ଆଉ ତମେ ମ୍ୟାଥ୍ ଇଜିଲି ବୁଝିପାରିବ। ଚାଲ ଏବେ ଆମେ ଏଇ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିବା। ଫର ଏକ୍ସାମ୍ପଲ ଅଛି 2/5। ଆମେ କେମିତି କରିବା? ସେତେବେଳେ ହର 10 ଥିଲା, ଆମେ କରିଦଉଥିଲେ। 2/5 ଆମେ ଦି ପ୍ରକାର ଶିଖିବା। ପ୍ରଥମେ ଆମେ ଶିଖିବା, ଆମେ ଜାଣିଛନ୍ତି 10/5 ଥିଲେ ଆମେ କ'ଣ କରନ୍ତି ନା କାଟନ୍ତି। କାଟିବା ମାନେ କ'ଣ? ହରିବା। ଆମେ କ'ଣ କରିବା ନା ହରି ନେବା 2ରେ 5କୁ, ମାନେ କି ଆମେ ଏମିତି ଦଶମିକ କାଢ଼ନ୍ତି। ପାଞ୍ଚକ ପରୀକ୍ଷାରେ 2 ନାହିଁ, ଶୂନ ଅଛି। ଫାଷ୍ଟ ଆମେ ଶୂନ ପକାନ୍ତି, ଶୂନ ପକେଇକି 2କି ଓହ୍ଲେଇବା, ତାପରେ 2 ଆସିଲା। ଏବେ ଆମେ କ'ଣ କରିବା ନା ଆମେ ଏଠି ଦଶମିକ ବିନ୍ଦୁ ବସେଇବା। ତାମାନେ ସବୁବେଳେ ମନେ ରଖ, ଯେତେବେଳେ ଆମେ ଦଶମିକ ସଂଖ୍ୟା ବସେଇବା ସେତେବେଳେ ଏଠି ଆମେ ରିକ୍ୱାରମେଣ୍ଟ ଅନୁସାରେ ଜିରୋ ଲଗେଇ ପାରିବା। ମାନେ ଏଠି 2 ଅଛି, ଏଠି ଆମେ ଦଶମିକ ସଂଖ୍ୟା ଅଛି ବୋଲି ଗୋଟିଏ ଜିରୋ ଲଗେଇ ନେବା। ତମେ ଚାହିଁଲେ ଦୁଇଟି ଜିରୋ ମଧ୍ୟ ଲଗେଇ ପାରିବ ଯଦି ଦରକାର ହୁଏ। ତ ପାଞ୍ଚକ ପରୀକ୍ଷାରେ 20 ତ ହେଇଯିବ ନା, ତ ଆମକୁ ଆଉ ଅଧିକ ଜିରୋ ଲଗେଇବାକୁ ପଡ଼ିବନି। ପାଞ୍ଚକ ପରୀକ୍ଷାରେ 20 କୋଉଠି ଅଛି? ପାଞ୍ଚ ଚଉ 20, ପାଞ୍ଚ ଚଉ 20, ଜିରୋ ଆସିଲା। ଆଉ କାଢ଼ିବାକୁ ପଡ଼ିବ? ଆମର ଭାଗ ଶେଷ, ଅଲରେଡି ଜିରୋ ଆସି ସାରିଲାଣି। ତା ସହିତ ଆମର ଦଶମିକ ସଂଖ୍ୟାରେ ମଧ୍ୟ କନଭର୍ଟ ହେଇସାରିଲାଣି। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। 0.4, 0.4। ଫାଷ୍ଟ ଆମେ ଏମିତି ହରଣ କରିକି ସ୍କୁଲ ମେଥଡରେ ଶିଖିବା। ଏମିତି ଅଛି 3/5, ତମମାନେ କରିବାକୁ ଟ୍ରାଏ କର। ହରିବା। ଫାଷ୍ଟ 3 ଅଛି, 3କୁ ମଝିରେ ରଖିବା। 5, ପାଞ୍ଚକ ପରୀକ୍ଷାରେ 3 ନାହିଁ, ଜିରୋ ପକେଇବା। ଜିରୋ ପକେଇଲେ ଫେଡ଼ି ନେବା 3। ଏବେ ଆମେ କ'ଣ କରିବା ନା ପାଞ୍ଚକ ପରୀକ୍ଷାରେ ତ 3 ନାହିଁ ନା, ଏବେ ଆମେ ଦଶମିକ ବିନ୍ଦୁ ବସେଇବା। ଦଶମିକ ବିନ୍ଦୁ ବସେଇଲେ ଆମ ରିକ୍ୱାରମେଣ୍ଟ ଅନୁସାରେ ଜିରୋ ଲଗେଇ ପାରିବା। ଆମର ଏଠି ଗୋଟିଏ ଜିରୋ ଦରକାର ନା, ବଡ଼ ନମ୍ବର ଥିଲେ ଆମେ ଅଧିକ ଜିରୋ ଲଗେଇଥାନ୍ତେ। ଆମେ ପାଞ୍ଚକ ପରୀକ୍ଷାରେ 30କୁ କାଟି ପାରିବା, ତ ଆମେ ଗୋଟିଏ ଜିରୋ ଲଗେଇବା। ଏମିତି ନୁହଁ କି ତମେ ତିନୋଟି ଜିରୋ, ଚାରୋଟି ଜିରୋ ଲଗେଇବ, ସେମିତି ନୁହେଁ। ଗୋଟିଏ ଜିରୋ ଲଗେଇକି ଦେଖିବ ହଉଛି କି ନାହିଁ। ଯଦି ନ ହବ ତ ଆଉ ଗୋଟିଏ ଜିରୋ ଲଗେଇବ। ପାଞ୍ଚକ ପରୀକ୍ଷାରେ 30, ପାଞ୍ଚ ସୋ 30, ସୋ ପକେଇଲ, 30 ଆସିଲା, ଫେଡ଼ିଲ, ଜିରୋ ଆସିଲା। ଆମର ଦଶମିକ ସଂଖ୍ୟାରେ କନଭର୍ଟ ହେଇଗଲା 0.6, 0.6 ଆସିଗଲା। ଯଦି ଏମିତି ଥିବ 26/5, ଆମେ କେମିତି କନଭର୍ଟ କରିବା ନା 26, 26 ଲେଖିଲେ, 5 ଲେଖିଲେ। ଏବେ ଦେଖିବା ପାଞ୍ଚକ ପରୀକ୍ଷାରେ 26 କୋଉଠି ଅଛି ନା ପାଞ୍ଚକ ପରୀକ୍ଷାରେ 26 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। ଆମେ ଯୋଉ ନର୍ମାଲି ହରଣ ଶିଖିଛନ୍ତି ସେମିତି କରିବା। 25, ପାଞ୍ଚ ପଞ୍ଚା 25, ଫେଡ଼ିଲେ 1 ଆସିଲା। ଆମେ ଦଶମିକ ସଂଖ୍ୟା ପକେଇକି ଭାଗ ଶେଷକୁ ଜିରୋ କରିବା। 1 ଅଛି, ତ ପାଞ୍ଚକ ପରୀକ୍ଷାରେ 1 ନାହିଁ, ତ ଆମେ କ'ଣ କରିବା ନା ଦଶମିକ ସଂଖ୍ୟା ବସେଇକି 1 ପାଖରେ ଗୋଟିଏ ଜିରୋ ଲଗେଇ ନେବା। ଦଶମିକ ହେଲେ ଆମ ରିକ୍ୱାରମେଣ୍ଟ ଅନୁସାରେ ଗୋଟିଏ ଜିରୋ ଦରକାର। 10, ପାଞ୍ଚକ ପରୀକ୍ଷାରେ 10 କୋଉଠି ଅଛି? ପାଞ୍ଚ ଦୁନେ 10। ଆମ ଭାଗଶେଷ ଜିରୋ ଆସିଗଲା। ଆଉ ଆମେ ଜିରୋ ପକେଇକି କରିବା କିଛି ଦରକାର ନାହିଁ। ତମେ ଜିରୋ ପକେଇକି ଜିରୋ ଲଗେଇଲେ ମଧ୍ୟ ଚଳିବ।
ଆମେ 5.2 ଲେଖୁଛନ୍ତି। ଯେତେବେଳେ ଆମେ ଦଶମିକ ମିଶାଣ ଫେଡ଼ାଣ ଶିଖିବା, ସେତେବେଳେ ଦେଖିବ 2 ପାଖରେ ଆମ ମନ ଇଚ୍ଛା 0 ଲଗେଇ ପାରିବା। ସେ ଭିଡ଼ିଓରେ ଆମେ ଜାଣିବା ଆମେ କାହିଁକି 0 ଲଗେଇବା। ଆମର ଆସିଗଲା 5.2, ତ ଆମେ ଲେଖିବା 5.2। ଆମେ ଭଗ୍ନ ସଂଖ୍ୟାକୁ ଡେସିମାଲରେ ବା ଦଶମିକ ସଂଖ୍ୟାରେ କନଭର୍ଟ କରୁଛନ୍ତି। ମୁଁ ଆଶା କରୁଛି ତମମାନେ ମଧ୍ୟ କରିପାରିବ। ଚାଲନ୍ତୁ ଆଉ କିଛି ଆମେ ସ୍କୁଲ ମେଥଡରେ ଶିଖିବା, ତାପରେ ଆମେ ସର୍ଟ ମେଥଡରେ ଶିଖିବା। ଏକ୍ସାମ୍ପଲ 27/2 ଅଛି, ତ ଆମେ କେମିତି ଫ୍ରାକ୍ସନରେ କରିବା? ଫର ଏକ୍ସାମ୍ପଲ 9/5 ଅଛି, ତାକୁ କେମିତି କନଭର୍ଟ କରିବା? ଚାଲନ୍ତୁ କରିବା। 27 27 ଲେଖିଲେ, ବାଇ ଦେବେ। ଆମେ ନର୍ମାଲି ଯୋଉ ହରଣ କରୁଛନ୍ତି ସେମିତି। ଫାଷ୍ଟ 2 ଅଛି, ଦୁଇକ ପଣିଖାରେ 2 ଅଛି, 2 କେ 2 ଫେଡ଼ିକି ଲେଖିଲେ। 7 ଅଛି, 7କୁ ତଳକୁ ଆଣିଲେ। ଦୁଇକ ପଣିଖାରେ 7 କୋଉଠି ଅଛି ନା ଦୁଇକ ପଣିଖାରେ 7 ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା 6, ଦୁଇକ ପଣିଖାରେ 6 ଅଛି, 2 ତିରି 6 ଫେଡ଼ିଲେ 1 ଆସିଲା। ଏବେ ତ ଦୁଇକ ପଣିଖାରେ 1 ନାହିଁ ନା, ଏବେ ଆମେ ଦଶମିକ, କାରଣ ଆମର 0 ଦରକାର। 1 0 10 ହେଲେ ଦୁଇକ ପଣିଖାରେ 10 ଅଛି। ଏଠି ଆମେ ସଂଖ୍ୟା ବସେଇଲେ, ସେଥିପାଇଁ ଆମେ ଏଠି ଗୋଟିଏ 0 ଲଗେଇ ନବା। ଦୁଇକ ପଣିଖାରେ 10 କୋଉଠି ଅଛି? 2 ପଞ୍ଚା 10, ଭାଗଶେଷ ଆସିଲା 0, ଆଉ କାଢିବା କିଛି ଦରକାର ନାହିଁ। ତ ଆମର ଆସିଗଲା ଦଶମିକରେ 13.5, 13.5। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତା ସହିତ ତମମାନେ ଏଇ ଭଗ୍ନାଂଶକୁ ଦଶମିକ ସଂଖ୍ୟାରେ କନଭର୍ଟ କର। ମୁଁ ଆଶା କରୁଛି ତମମାନେ କରିପାରିବ। 9 ଅଛି, 9କୁ ଭିତରେ ରଖ, ଲାଇନ ପକାଅ। 5, ପାଞ୍ଚକ ପଣିଖାରେ 9 କୋଉଠି ଅଛି ନା ପାଞ୍ଚକ ପଣିଖାରେ 9 ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖି ଚାଲ। ପାଞ୍ଚକ ପଣିଖାରେ କୋଉ ନମ୍ବରଟା ରହୁଛି ନା 5 ରହୁଛି। 5 କେ 5, 9ରୁ 5 ଗଲେ 4, ପାଞ୍ଚକ ପଣିଖାରେ 4 ନାହିଁ, ମାନେ ଆମର ଦଶମିକ ସଂଖ୍ୟା, ଦଶମିକ ପକେଇଲେ ପାଞ୍ଚକ ଦଶମିକ ସଂଖ୍ୟା ବୋଲି ଏଠି ଆମେ 0 ଲଗେଇବା। ପାଞ୍ଚକ ପଣିଖାରେ 40 କୋଉଠି ଅଛି ନା 5 ଅଷ୍ଟା 40, ଭାଗଶେଷ 0 ଆସିଲା। ତ ଆମର ଦଶମିକରେ କନଭର୍ଟ ହେଇଗଲା 1.8। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ, ଏମିତି ତମେ କରିପାରିବ। ଚାଲ ଏବେ ଆମେ ସର୍ଟ ମେଥଡରେ ଜାଣିବା ଆମେ କେମିତି କରିବା। ଆମେ ତ ଏଇଠି 2 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାକୁ ନେଇକି କାଟୁଛନ୍ତି। ଯେତେବେଳେ 4ଟି 5ଟି ସଂଖ୍ୟା ଦେଇଥିବ, ସେତେବେଳେ ବି ଆମେ ସେଇ ସର୍ଟ ମେଥଡକୁ ନେଇକି ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। ଫର ଏକ୍ସାମ୍ପଲ ଏମିତି ଅଛି, 29/3 ଅଛି, ତ ଆମେ କେମିତି କରିବା? ଟ୍ରାଏ କର। କଟାକଟି ଭିଡ଼ିଓ ତମମାନେ ଦେଖିନାହ ଯଦି ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ସେ ଭିଡ଼ିଓ ଦେଖିଲେ ତମମାନେ ଏଇ ଭିଡ଼ିଓରୁ କ୍ଲିୟର ସେ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିବା ଶିଖିପାରିବ। ତିନିକ ପରୀକ୍ଷାରେ 29 ନାହିଁ, ତା ପୂର୍ବ ସଂଖ୍ୟା ଦେଖ, 28 ନାହିଁ, 27, 3 ନୂଆ 27 କାଟ, କାଟିଲେ ଚଳିବ, ତମେ ଯଦି ଏଇଠି ଲେଖିବ ତ ଲେଖିବ। 3 ନୂଆ 27 ଆସିଲା, ବଳିଲା କେତେ ନା 29 ମାଇନସ୍ 27, 2 ଆସିଲା। 2 ତ ତିନିକ ପରୀକ୍ଷାରେ 2 ନାହିଁ। ଏବେ ଆମେ କଣ କରିବା ନା ଦଶମିକ ୟୁଜ କରିବା। ଦଶମିକ ୟୁଜ କଲେ ଏଠି ଆମେ ଆମ ରିକ୍ୱାରମେଣ୍ଟ ଅନୁସାରେ 0 ଲଗେଇ ପାରିବା। 20, ତିନିକ ପରୀକ୍ଷାରେ ତ 20 ନାହିଁ। ତିନିକ ପରୀକ୍ଷାରେ କଣ ଅଛି? 20 ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା, 19। ତିନିକ ପରୀକ୍ଷାରେ ମଧ୍ୟ 19 ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା, 18। 3 118 ଅଛି, ଲେଖିନବା। 3 118 ଆସିଲା, 20 ମାଇନସ୍ 18 2। ପୁଣି ଆମେ କଣ କରିବା? 0 ବସେଇବା, ପୁଣି 18 ଆସିବ। ତ ଏମିତି କଣ 6 6 6 6 ବାହାରିବ ନା, ତ ଆମେ 6 ଉପରେ ଗୋଟିଏ ଲାଇନ ପକେଇ ନବା। ଏଇଟାକୁ କଣ କୁହନ୍ତି ଆମେ ନେକ୍ସଟ ଭିଡିଓରେ ବୁଝିବା। ଏମିତି ଅଛି 2.5। ଆମେ ଫାର୍ଷ୍ଟ କଣ କଲେ ନା ହରିକି ଦଶମିକରେ କନଭର୍ଟ କଲେ। ଏମିତି ମଧ୍ୟ ଆମେ କରିପାରିବା। ସରି, ପାଞ୍ଚକ ପରୀକ୍ଷାରେ 2 ନାହିଁ, ମାନେ ଆମେ ଫାର୍ଷ୍ଟ ଦଶମିକ ବିନ୍ଦୁ ଗୋଟେ ବସେଇ ନେବା। ଦଶମିକ ବିନ୍ଦୁକୁ ଜାଣିବା ପାଇଁ ପୂର୍ବରୁ ଗୋଟିଏ 0 ଲଗେଇ ନେବା। ଦଶମିକ ବିନ୍ଦୁ ଅଛି ମାନେ 2 ପାଖରେ ଗୋଟିଏ 0 ଲଗେଇ ନିଅ। 20, ପାଞ୍ଚକ ପରୀକ୍ଷାରେ 20 କୋଉଠି ଅଛି? 5 ଚଉ 20 ହେଇଗଲା 0.4। ତମକୁ ଆଉ ହରିକି କରିବାକୁ ପଡିବନି, ଇଜିଲି ତମେ ଏଇଭଳିଆ କରିପାରିବ। ଅଛି 3/5, କେମିତି କରିବା ନା ସିମ୍ପଲ। ତିନିକ ପାଞ୍ଚକ ପରୀକ୍ଷାରେ 3 ନାହିଁ, ଆମେ 0 ଦଶମିକ ବିନ୍ଦୁ ବସେଇବା। ଦଶମିକ ବିନ୍ଦୁ ବସେଇଲେ ବୋଲି 3 ପାଖରେ ଗୋଟିଏ ଜିରୋ ଲଗେଇ ପାରିବା। 30 ହେଲା। ପାଞ୍ଚକ ପରୀକ୍ଷାରେ 30 କୋଉଠି ଅଛି? 5 ଶୋ 30, 0.6 ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଥରେ ଏମିତି ଅଛି 21/4, କେମିତି କରିବା, କେମିତି କାଟିବା? କଟାକଟି ଭିଡ଼ିଓରେ ମଧ୍ୟ ମୁଁ ଏମିତି କାଟିକି ରଖିନେଇଥିଲି ଆଉ ତାକୁ ଦଶମିକରେ କନଭର୍ଟ କରିନଥିଲି। କହିଥିଲି ନେକ୍ସଟ ଭିଡ଼ିଓରେ ଆମେ ଦଶମିକରେ କନଭର୍ଟ କରିବା ଶିଖିବା। ତ ମୁଁ ଆଶା କରୁଛି ତମେମାନେ ଏବେ ବୁଝିପାରୁଥିବ। ଚାରିକ ପରୀକ୍ଷାରେ 21 କି କାଟିବା। ଚାରିକ ପରୀକ୍ଷାରେ ତ ଆମେ 21 କି କାଟି ପାରିବାନି। କଣ କରିବା ନା ତା ପୂର୍ବ ସଂଖ୍ୟା ଦେଖିବା, 20। 4 ପଞ୍ଚା 20 ଆସିଲା। ଏବେ କଣ କରିବା ନା 21ରୁ 20କୁ ମାଇନସ୍ କରିବା, କେତେ ଆସିଲା? ମୁଁ ଏଗୁଡ଼ା ବୁଝିବା ପାଇଁ କରୁଛି, ତମମାନେ ବୁଝ। ତମେ ଏଗୁଡ଼ା ଲେଖିକି କରିବନି, ମାଇଣ୍ଡରେ କରିବ। 1 ଆସିଲା। ଆମେ ଏବେ ଚାରିକ ପରୀକ୍ଷାରେ ତ 1 ନାହିଁ ନା, ଆମେ ଏବେ ଦଶମିକ ବିନ୍ଦୁ ନେଇଯିବା। ଦଶମିକ ବିନ୍ଦୁ ନେଲେ ଏଠି ଆମେ ଆମ ରିକ୍ୱାରମେଣ୍ଟ ଅନୁସାରେ ଗୋଟିଏ ଜିରୋ ଲଗେଇ ନେବା। ଦେଖିବା ଚାରିକ ପରୀକ୍ଷାରେ 10 ଅଛି କି ନା ଚାରିକ ପରୀକ୍ଷାରେ 10 ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା, 9 ନାହିଁ, 8 ଅଛି। 4 ଦୁନି 8 ଆସିଲା। ଏବେ ଆମେ 10ରୁ 8କୁ ମାଇନସ୍ କରିବା, 2 ଆସିଲା। ତଥାପି ଆମର ଭାଗଶେଷ 0 ଆସିନି, ଦଶମିକ ବିନ୍ଦୁ ଅଛି, ମାନେ ଆମେ ଆଉ ଗୋଟେ ଜିରୋ ଲଗେଇ ନେବା। ତମ ରିକ୍ୱାରମେଣ୍ଟ ଅନୁସାରେ ଭାଗଶେଷ 0 ବାହାରିଲା ପର୍ଯ୍ୟନ୍ତ ଜିରୋ ଲଗେଇ ପାରିବ। ଚାରିକ ପରୀକ୍ଷାରେ 20, 4 ପଞ୍ଚା 20, 20 ଭାଗଶେଷ 0 ଆସିଗଲା। ଆଉ ଆମକୁ ଜିରୋ ଲଗେଇବାକୁ ପଡ଼ିବନି। ତମେ ଏମିତି ଭାବିବନି ଯେ ଏଠି ଜିରୋ ଲଗାଉଛ ମାନେ ଆଉ ଗୋଟେ ପଏଣ୍ଟ ବସେଇବ, ଜିରୋ ଲଗାଉଛ ମାନେ ଆଉ ଗୋଟେ ପଏଣ୍ଟ ବସେଇବ। ଗୋଟିଏ ପଏଣ୍ଟ ବସେଇ ନେବ, ତାପରେ ତମର ଯେତେଟା ରିକ୍ୱାରମେଣ୍ଟ ଅନୁସାରେ ଜିରୋ ଲଗେଇ ପାରିବ। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଇକ୍ୱାଲ 5.25, 5.25। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଚାଲନ୍ତୁ ଆଉ କିଛି ପ୍ରାକ୍ଟିସ କରିନେବା, ତାପରେ ଆମେ ପରସେଣ୍ଟେଜ ଶିଖିବା। ଚାଲନ୍ତୁ ଏବେ ଆମେ କାଟିବା। ଆମେ ହରିକି କାଟିବାନି, ଡାଇରେକ୍ଟ ଆମେ ଏମିତି କାଟି ନେବା ସର୍ଟ ମେଥଡରେ। ଫାଷ୍ଟ ଦେଖିବା, ତମମାନେ ମୁଁ ବାର ବାର କହୁଛି, ତମମାନେ କଟାକଟି ଭିଡ଼ିଓ ଦେଖ, ତାପରେ କ୍ଲିୟର ସେ ଗୋଟିଏ ଲାଇନ୍ ବା ସର୍ଟରେ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବ। ତା ପୂର୍ବରୁ ତମକୁ କଟାକଟି ଶିଖିବା ନିହାତି ଆବଶ୍ୟକ। 5କୁ ଆମେ ଉପର ସଂଖ୍ୟା ସହ କାଟିବା, 2ରେ ତ କାଟି ପାରିବାନି, ଦୁଇଟି ନମ୍ବର ନେବା 21। ପାଞ୍ଚକ ପରୀକ୍ଷାରେ 21 ନାହିଁ, ତା ପୂର୍ବ ସଂଖ୍ୟା ନେବା 20। 5 ଚୋ 5 ଚୋ 20 ଆସିଲା। 1 ମାନେ 21ରୁ 20କୁ ମାଇନସ୍ କରିବା, ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ। 1 ଆସିଲା। 1 ଏଠି ନମ୍ବର କ'ଣ ଅଛି ନା 3, 13 ହେଇଗଲା। ପାଞ୍ଚକ ପରୀକ୍ଷାରେ 13 ଅଛି ନାହିଁ, ତା ପୂର୍ବ ସଂଖ୍ୟା ଦେଖ। ଚାଲନ୍ତୁ ମୁଁ ଲେଖିକି ବୁଝେଇ ଦଉଛି। ମୁଁ ଭାବୁଛି ତମମାନଙ୍କର ଡାଉଟ୍ ରହୁଥିବ। 5 ଚୋ 20 ଆସିଲା। ଏଇଠି ଲେଖୁଛି 21ରୁ 20କୁ ମାଇନସ୍ କରିବେ, 1 ଆସିଲା। ଏଇଠି କ'ଣ ଅଛି ନା 3 ଅଛି। 3ର ତ ଆମେ କାମ କରିନାହାନ୍ତି ନା, ଏବେ ଆମେ 3 ଲେଖିନେବା। 13 ହେଇଗଲା। ପାଞ୍ଚକ ପରୀକ୍ଷାରେ 13 କୋଉଠି ଅଛି ନା 13 ତ ନାହିଁ ପାଞ୍ଚକ ପରୀକ୍ଷାରେ। ତା ପୂର୍ବ ସଂଖ୍ୟା ଦେଖ 12, ପାଞ୍ଚକ ପରୀକ୍ଷାରେ 12 ମଧ୍ୟ ନାହିଁ। 11, 11 ମଧ୍ୟ ନାହିଁ। 10, ପାଞ୍ଚକ ପରୀକ୍ଷାରେ 10 ଅଛି। 5 ଦୁନି 10 ଆସିଲା। ଏବେ ଆମେ 13ରୁ 10କୁ ମାଇନସ୍ କରିବା, କ'ଣ ଆସିଲା ନା 3। ଆମ ଭାଗଶେଷ 0 ହେଲା ପର୍ଯ୍ୟନ୍ତ ଆମେ ବାହାର କରିବା। ପାଞ୍ଚକ ପରୀକ୍ଷାରେ ତ 3 ନାହିଁ। ଏବେ ଆମେ କ'ଣ କରିବା? ଆମର 0 ଦରକାର, ଆମେ ଦଶମିକ ବିନ୍ଦୁ ବସେଇ ନେବା। ଦଶମିକ ବିନ୍ଦୁ ବସେଇଲେ ମାନେ ଏଇଠି ଆମ ରିକ୍ୱାରମେଣ୍ଟ ଅନୁସାରେ 0 ଲଗେଇ ନେବା। ପାଞ୍ଚକ ପରୀକ୍ଷାରେ 30, 5 ସୋ 30, 30 ମାଇନସ୍ କରିନେଲେ 0 ଆସିଗଲା। ଆମର ମଧ୍ୟ ଦଶମିକରେ କନଭର୍ଟ ହେଇଗଲା 42.6। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଏମିତି ଆମେ ବଡ଼ ବଡ଼ ସଂଖ୍ୟାକୁ ମଧ୍ୟ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବା। ତମେ ଯଦି ବଡ଼ ବଡ଼ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିବା ସେ ଭିଡ଼ିଓ ଦେଖିବାକୁ ଚାହୁଁଛ, କମେଣ୍ଟ କରିବ, ସେ ଭିଡ଼ିଓ ମଧ୍ୟ ମୁଁ ବନେଇ ନେବି। ଚାଲନ୍ତୁ 27/4କୁ କାଟିବା। 27/4 ଚାଲନ୍ତୁ କାଟି ନେବା। ଚାରିକ ପରୀକ୍ଷାରେ ତ 27 ନାହିଁ। 26, ଚାରିକ ପରୀକ୍ଷାରେ 26 ମଧ୍ୟ ନାହିଁ। 25, 25 ମଧ୍ୟ ନାହିଁ। 24, 24 ଅଛି। 4 ସୋ 24, 4 ସୋ 24 ଆସିଲା। 24କୁ କ'ଣ କରିବା ନା 27ରେ ମାଇନସ୍ କରିବା। ମୁଁ ଏଇଗୁଡ଼ା ତମକୁ ବୁଝେଇବା ପାଇଁ ଲେଖୁଛି, ତମମାନେ ବୁଝ, ମାଇଣ୍ଡରେ କରିବାକୁ ଟ୍ରାଏ କର।
27ରୁ 24 ମାଇନସ୍ କଲେ 3। ବାସ୍, ଚାରିକ ପଣିଖାରେ 3 ନାହିଁ। ଏବେ ଆମେ କଣ କରିବା? ଆମକୁ 0 ଦରକାର। ଆମେ ଏଠି ଦଶମିକ ବିନ୍ଦୁ ୟୁଜ୍ କରିନେବା। ଦଶମିକ ବିନ୍ଦୁ ବସେଇଲେ ଏଠି ଆମ ରିକ୍ୱାରମେଣ୍ଟ ଅନୁସାରେ 0 ବସେଇ ନେବା। ଚାରିକ ପଣିଖାରେ 30 ଅଛି, 30 ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖ, 29, 29 ମଧ୍ୟ ନାହିଁ। 28, ଚାରିକ ପଣିଖାରେ 28 ଅଛି। ଚାରି ସତା 28, 7 ପକେଇଲେ 28, ମାନେ ଆମେ ଏଠି 28 ମାଇନସ୍ କରିବା, 2 ଆସିଲା। 2, ଚାରିକ ପଣିଖାରେ 2 ମଧ୍ୟ ନାହିଁ, ଦଶମିକ ବିନ୍ଦୁ ଅଛି, ଗୋଟିଏ ଶୂନ ବସେଇ ନେବା। ଚାରି ପଞ୍ଚା 20, 5 ପକେଇଲେ 20କୁ ମାଇନସ୍ କରିନେବା, 0 ଆସିଗଲା। ଆଉ ବାହାର କରିବା ଦରକାର କି? ଆଉ ବାହାର କରିବା କିଛି ଦରକାର ନାହିଁ। ଆମ ଦଶମିକରେ ମଧ୍ୟ କନଭର୍ଟ ହେଇଗଲା 6.75। ମୁଁ ଆଶା କରୁଛି ତମମାନଙ୍କୁ ହରଣ କରିବା ଅପେକ୍ଷା ଏଇଟା ଇଜି ଲାଗୁଥିବ। ତା ସହିତ ଆମେ ସର୍ଟରେ ମଧ୍ୟ କରିପାରିବା। ସେମିତି ଆମେ ହରିକି ବାହାର କରିବା, ତାପରେ ଲେଖିବା, ଏମିତି ଆମେ ଡାଇରେକ୍ଟ ମଧ୍ୟ କରିପାରିବା। ତାପରେ ଆସିଲା 19/2। ଏଇ ଭଗ୍ନ ସଂଖ୍ୟାକୁ କନଭର୍ଟ କଲାବେଳେ ମାଇଣ୍ଡରେ କର, ଟ୍ରାଏ କର, ସିଓର ହେଇପାରିବ। ଦୁଇକ ପଣିଖାରେ 19, 19 ନାହିଁ, ପୂର୍ବବର୍ତ୍ତୀ 18, ଦୁଇ ନୂଆ 18। 18କୁ କଣ କରିବ? 19 ମାଇନସ୍ 18, 1 ଆସିଲା। ଦୁଇକ ପଣିଖାରେ 1 ନାହିଁ, ମାନେ ଆମକୁ ଦଶମିକ ବିନ୍ଦୁ ବସେଇବାକୁ ପଡିବ। ଦଶମିକ ବିନ୍ଦୁ ବସେଇଲେ ମାନେ 1 ପାଖରେ ଗୋଟିଏ 0 ଲଗେଇ ନେବା, 10 ହେଇଗଲା। ଦୁଇକ ପଣିଖାରେ 10 ଅଛି, ଦୁଇ ପଞ୍ଚା 10, 10 ଆସିଗଲା। ଆଉ କିଛି ଆମକୁ ବାହାର କରିବାକୁ ପଡିବ କି? ନା, ଆଉ କିଛି ପଡିବନି, କାରଣ ଭାଗଶେଷ 0 ହେଇଗଲା। ଆମର ଦଶମିକ ସଂଖ୍ୟା ଆସିଲା 9.5। ଆଶା କରୁଛି ତମେମାନେ କରିପାରିବ। ଏବେ ଏଇଟା ବୁଝି ସାରିଲା ପରେ ପରସେଣ୍ଟେଜ ବୁଝେଇବି, ତାପରେ ହୋମୱାର୍କରେ ଏଇ କୋଶ୍ଚିନ୍ ହିଁ ଦେବି। ତମେମାନେ ଭିଡିଓଟିକୁ ଠିକ ସେ ଦେଖ, ବୁଝି ହଉନି ଯଦି ରିପିଟଲି ଦେଖ, ସିଓର ବୁଝିପାରିବ। 3/6, ଛଅକ ପଣିଖାରେ ତ 3 ନାହିଁ। ଫାଷ୍ଟ ଆମେ ଦଶମିକ ବିନ୍ଦୁ ବସେଇ ନେବା। ପଏଣ୍ଟ ଆମକୁ ଦେଖାହବନି, ସେଥିପାଇଁ ଆମେ ଗୋଟେ 0 ଲଗେଇ ନେବା। ଦଶମିକ ସଂଖ୍ୟା ବସିଲା ବୋଲି ଏଠି ଆମେ କଣ କରିବା ନା ଗୋଟେ 0 ଲଗେଇ ନେବା। 30 ହେଇଗଲା। ଛଅକ ପଣିଖାରେ 30 କୋଉଠି ଅଛି ନା ଛଅ ପଞ୍ଚା 30, 0.5। ଚାଲନ୍ତୁ ଆଉ କିଛି ପ୍ରାକ୍ଟିସ କରିନେବା, ତାପରେ ପରସେଣ୍ଟେଜ ବୁଝିବା। ଏବେ ଆମେ 9/10କୁ କାଟିବା। ଦଶକ ପଣିଖାରେ 9 ନାହିଁ। କ'ଣ କରିବା ଫାଷ୍ଟ ନା 0 ଲଗେଇକି ଗୋଟିଏ ଦଶମିକ ବିନ୍ଦୁ ବସେଇ ନେବା। ଦଶମିକ ବିନ୍ଦୁ ବସେଇଲେ ମାନେ ଆମେ 9 ପାଖରେ ଆମ ରିକ୍ୱାରମେଣ୍ଟ ଅନୁସାରେ 0 ବସେଇ ନେବା। 9 0 90। ଦଶକ ପଣିଖାରେ 90 କୋଉଠି ଅଛି? ଦଶ ନୂଆ 9 ପକେଇ ନେଲେ ଆମ ଆନ୍ସର ଆସିଗଲା 0.9। ଆମେ ଏବେ ହରିକି କରିଥିଲେ ହରିଥାନ୍ତେ, ବାହାର କରିଥାନ୍ତେ, ତାପରେ ଲେଖିଥାନ୍ତେ। ବହୁତ ଇଜିରେ ବହୁତ କମ ସମୟ ମଧ୍ୟରେ ହେଇଯିବ। ତମେ ଖାଲି ପ୍ରାକ୍ଟିସ କର, ଆଉ କିଛି ନାହିଁ। 3/2 କାଟି ନେବା। ଦୁଇକ ପଣିଖାରେ ତ 3 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା 2, 2 କେ 2, 3 ଅଛି। 3ରୁ 2 କି ମାଇନସ୍ କର, 1 ଆସିଲା। ଦୁଇକ ପଣିଖାରେ ତ 1 ନାହିଁ। ଏବେ ଆମେ ଦଶମିକ ବିନ୍ଦୁ ୟୁଜ କରିବା। 1ରେ ଗୋଟେ 0 ଲଗେଇ ନେବା। ଦୁଇ ପଞ୍ଚା 1 ବାହାରିଲା ନା, ଦଶମିକ ସଂଖ୍ୟା ଅଛି ବୋଲି ଗୋଟିଏ 0 ଲଗେଇଲେ। ଦୁଇକ ପଣିଖାରେ 10 କୋଉଠି ଅଛି ନା ଦୁଇ ପଞ୍ଚା 10, 1.5। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ତାପରେ ଅଛି 22/3। ତିନିକ ପଣିଖାରେ ତ 22 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। ତମେମାନେ ଭାବୁଥିବ 9/10 ଯୋଉ ଥିଲେ, ଆମେ 9ର ପୂର୍ବବର୍ତ୍ତୀ ସଂଖ୍ୟା କାହିଁକି ଦେଖିଲେନି, ଏଠି ପଏଣ୍ଟ ବସେଇଦେଲେ ନା? 9 ପୂର୍ବରୁ ଯୋଉ ସଂଖ୍ୟା ଅଛି 10 ଦ୍ୱାରା ଆମେ କାଟି ପାରିବା କି ନା ଦଶକ ପଣିଖାରେ ଅଛି, ତ ସେଥିପାଇଁ ଆମେ ପ୍ରଥମେ ପଏଣ୍ଟ ବସେଇଲେ, ତାପରେ କଲେ। କିନ୍ତୁ ଏଠି 22/3 ଅଛି, ଯୋଉ 22ର ପୂର୍ବବର୍ତ୍ତୀ ସଂଖ୍ୟା 3ରେ ଅଛି ନା, ମାନେ ତିନିକ ପଣିଖାରେ ଅଛି ନା, ସେଥିପାଇଁ ଆମେ ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 22ର ପୂର୍ବବର୍ତ୍ତୀ 21, 21 ତ ତିନିକ ପଣିଖାରେ ଅଛି। ତିନି ସପ୍ତା 21, 21 ହେଲେ 22ରୁ 21 କି ଫେଡ଼, 1 ଆସିଲା। ତିନିକ ପଣିଖାରେ ତ 1 ନାହିଁ, ଦଶମିକ ବିନ୍ଦୁ ବସେଇଲେ। ଦଶମିକ ବିନ୍ଦୁ ବସେଇଲେ ବୋଲି ଏଠି ଗୋଟିଏ 0 ଲଗେଇ ନେବା। ତିନିକ ପଣିଖାରେ 10, ନା ତିନିକ ପଣିଖାରେ 10 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା 9, ତିନି ତିରି 9 ଆସିଲା। 9 ମାଇନସ୍ କରିବ, ପୁଣି 1 ଆସିବ, ପୁଣି 0 ଲଗେଇବ, ପୁଣି 1 ଆସିବ। ଏଠି କଣ 3 3 3 3 ରିପିଟ୍ ହବ ଏଖୁଣା। ମୁଁ ଆଶା କରୁଛି ତମେ ବୁଝିପାରୁଥିବ, ତଥାପି ଲେଖି ନଉଛି। 1 ତ ନାହିଁ, ପଏଣ୍ଟ ଅଛି, ସେଥିପାଇଁ ଗୋଟେ 0 ଲଗେଇଲେ। ତିନିକ ପଣିଖାରେ 10 ନାହିଁ, ସେଇ ତିନି ନୂଆ, ସରି, ତିନି ତିରି 9।
ପୁଣି 1 ଆସିଲା, ପୁଣି 0 ପକେଇବ। ଏଇଭଳି 3 3 ବାହାରିବ। ଆମେ 3 3 ରିପିଟ୍ କରିବା ବଦଳରେ 3 ଉପରେ ଲାଇନ୍ ପକେଇ ନେବା। 3 3 ରିପିଟ୍ ହେବା ବଦଳରେ 3 ଉପରେ ଗୋଟେ ଲାଇନ୍ ପକେଇ ନେବା। ତାପରେ ଆସିଲା 17/5। ଆମେ କେମିତି କରିବା ନା ଦେଖିବା ପାଞ୍ଚକ ପଣିଖିଆରେ 17 କୋଉଠି ଅଛି ନା ପାଞ୍ଚକ ପଣିଖିଆରେ 17 ନାହିଁ, କିନ୍ତୁ 17ର ପୂର୍ବବର୍ତ୍ତୀ ସଂଖ୍ୟା ପାଞ୍ଚକ ପଣିଖିଆରେ ଅଛି। ତ ଦେଖିବା 17 ପୂର୍ବବର୍ତ୍ତୀ 16, ପାଞ୍ଚକ ପଣିଖିଆରେ 16 ନାହିଁ। ତା ପୂର୍ବବର୍ତ୍ତୀ ସଂଖ୍ୟା 15, ପାଞ୍ଚକ ପଣିଖିଆରେ 15 ଅଛି। 5 ତିରି 15, 17ରୁ 15କୁ ମାଇନସ୍ କର, 2 ଆସିଲା। ପାଞ୍ଚକ ପଣିଖିଆରେ ତ 2 ନାହିଁ। ଏବେ ଦଶମିକ ବିନ୍ଦୁ ୟୁଜ୍ କରିବା। ଦଶମିକ ବିନ୍ଦୁ ୟୁଜ୍ କଲେ ଯେତୋଟି ଆମର ଜିରୋ ରିକ୍ୱାରମେଣ୍ଟ ଅନୁସାରେ ନେଇପାରିବା। ଗୋଟିଏ ଜିରୋ ନେଲେ ପାଞ୍ଚକ ପଣିଖିଆରେ 20 ଅଛି, 5 ଚଉ 20, ଭାଗଶେଷ 0 ଆସିଲା। ଆମର ବି ଦଶମିକ ସଂଖ୍ୟାରେ କନଭର୍ଟ ହେଇଗଲା 3.4। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତମମାନେ କଟାକଟି ଭିଡିଓ ଦେଖିଲେ ତମେ ବଡ଼ ବଡ଼ ସଂଖ୍ୟାକୁ ମଧ୍ୟ ଦଶମିକ ସଂଖ୍ୟାରେ କନଭର୍ଟ କରିପାରିବ। ଯଦି ତମେ ସେ ଭିଡିଓ ଦେଖିବାକୁ ଚାହୁଁଛ କେମିତି ବଡ଼ ବଡ଼ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରାଯିବ, ତ କମେଣ୍ଟରେ ଜଣେଇ ପାରିବ। ଏବେ ଆମେ ଚାଲ ଜାଣିବା ଦଶମିକ ସଂଖ୍ୟାକୁ କେମିତି ପରସେଣ୍ଟେଜରେ କନଭର୍ଟ କରିବା। ଦଶମିକ ସଂଖ୍ୟାକୁ ଶତକଡ଼ା ବା ପରସେଣ୍ଟେଜରେ କନଭର୍ଟ କରିବା ଶିଖିବା। ଏଇ ଟପିକ ଉପରେ ଭିଡିଓ କରିବା ପାଇଁ ନୃସିଂହ ସାହୁ କମେଣ୍ଟ କରିଥିଲେ। ମୁଁ ଆଶା କରୁଛି ତମେ ଦେଖୁଥିବ। ଚାଲ ତେବେ କନଭର୍ଟ କରିବା। 3.5କୁ ଯେତେବେଳେ ଆମେ ପରସେଣ୍ଟେଜରେ କନଭର୍ଟ କରିବା, ସେତେବେଳେ ସବୁବେଳେ 100 ବା 100 ମଲ୍ଟିପ୍ଲାଏ କରିବା। 3.5 ଇଣ୍ଟୁ 100 ମଲ୍ଟିପ୍ଲାଏ କରିବା ମାନେ କି 3.5, 3.5କୁ ଆମେ ଫାଷ୍ଟ କ'ଣ କରିବା ନା ଭଗ୍ନ ସଂଖ୍ୟାରେ କନଭର୍ଟ କରିବା, ତାପରେ କାଟିବା। ତମେ ଏମିତି ଡାଇରେକ୍ଟ କାଟିଲେ ଭୁଲ କରିବ। ତମେ ଫାଷ୍ଟ ଷ୍ଟେପ୍ ଶିଖ, ତାପରେ ସର୍ଟରେ କରିବା ଜାଣିବ। କେମିତି କରିବା ନା 3.5 ବାଇ ଦଶମିକ ପରେ କେତୋଟି ନମ୍ବର ଅଛି ନା ଗୋଟିଏ ନମ୍ବର, 1 ପାଖରେ ଗୋଟିଏ ନମ୍ବର ବା ଗୋଟିଏ ଜିରୋ ଲଗେଇ ନେବା। ଇଣ୍ଟୁ 100 ଅଛି, ଇଣ୍ଟୁ 100 ଲେଖିବା। ତମମାନେ ଫ୍ରାକ୍ସନ ଗୁଣନରୁ କଟାକଟି ଏମିତି ଶିଖିଥିବ, ମୁଁ ଆଶା କରୁଛି ତମମାନେ ଶିଖିଥିବ। କାଟି ନେବା, ଗୋଟିଏ ଜିରୋ ଗୋଟିଏ ଜିରୋ କାଟି ନେଲେ ସିଧା ସିଧା ଗୁଣି ନେବା। 35ରେ 10 ଗୁଣିଲେ 350% ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲ ତ ଆଉ ଗୋଟିଏ କରିନେବା। 2.5କୁ ପରସେଣ୍ଟେଜରେ କନଭର୍ଟ କରିବା ମାନେ 100 ମଲ୍ଟିପ୍ଲାଏ କରିବା। 2.5 ଇଣ୍ଟୁ 100। ଫାଷ୍ଟ କ'ଣ କରିବା ନା ଦଶମିକ ସଂଖ୍ୟାକୁ ଫ୍ରାକ୍ସନରେ କନଭର୍ଟ କରିନେବା। 25/10, କାହିଁକି 10 ଲେଖିଲେ ନା ଦଶମିକ ପରେ ଗୋଟିଏ ନମ୍ବର ଅଛି, ଇଣ୍ଟୁ 100। 0 0 କାଟିନେଲେ 25ରେ 10 ଗୁଣିଲେ 250% ଆସିଗଲା। ଚାଲନ୍ତୁ ଆଉ କିଛି ପ୍ରାକ୍ଟିସ କରିନେବା, ତାପରେ ସର୍ଟରେ ଶିଖିବା। ତାହେଲେ ଏମିତି ଅଛି 1.2, ତାହେଲେ 1.20କୁ ପରସେଣ୍ଟେଜରେ କନଭର୍ଟ କରିବା। ଆମେ କ'ଣ କରିବା ନା 100 ମଲ୍ଟିପ୍ଲାଏ କରିବା। ଫାର୍ଷ୍ଟ ଆମେ କ'ଣ କରିବା ନା ଦଶମିକ ସଂଖ୍ୟାକୁ ଫ୍ରାକ୍ସନରେ ବା ଭଗ୍ନ ସଂଖ୍ୟାରେ କନଭର୍ଟ କରିବା। 20 ବାଇ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ଦୁଇଟା ଜିରୋ ଲଗେଇ ନେବା, ଇଣ୍ଟୁ 100। 100 100 କଟିଗଲା, କ'ଣ ଆସିଲା? 120%। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଏବେ ଆମେ ସର୍ଟରେ ଜାଣିବା ଆମେ କେମିତି କରିବା। ଫାଷ୍ଟ ଦେଖ, 100ରେ କେତୋଟି ଜିରୋ ରହୁଛି ନା ଦୁଇଟା ଜିରୋ ରହୁଛି। ପଏଣ୍ଟ ପରେ କେତୋଟି ନମ୍ବର ଅଛି ନା ଦୁଇଟି ନମ୍ବର ଅଛି, ମାନେ ଦୁଇଟି ଜିରୋ। ମନେ ରଖ ସବୁବେଳେ ପଏଣ୍ଟ ପରେ କେତୋଟି ନମ୍ବର, ଦୁଇଟି ନମ୍ବର ମାନେ ଦୁଇଟି ଜିରୋ। ଦୁଇଟି ଜିରୋ ଦୁଇଟି ଜିରୋ କଟିଗଲା, ଖାଲି ନମ୍ବର ଆସିଲା। ଚାଲନ୍ତୁ ଆଉ କିଛି ପ୍ରାକ୍ଟିସ କରିନେବା। 1.2 ଆମେ ଏଇଟା କଲେ ନା କ'ଣ କରିବା? ଫାଷ୍ଟ ଦେଖ, ଆମେ 100 ମଲ୍ଟିପ୍ଲାଏ କରିବା। 100ରେ କେତୋଟି ଜିରୋ ଦରକାର? ଦୁଇଟି ଜିରୋ ରହିଛି। ନମ୍ବର ଅଛି ନା ଦୁଇଟି ନମ୍ବର ଅଛି। ଦୁଇଟି ନମ୍ବର ମାନେ ଦୁଇଟି ଜିରୋ, ଦୁଇଟି ଜିରୋ ଦୁଇଟି ଜିରୋ କଟିଗଲା, କ'ଣ ଆସିଲା? 120%। ଆରେ ଏମିତି ଅଛି 1.2। କ'ଣ କରିବା? କ'ଣ କରିବା ନା ଫାଷ୍ଟ ଆମେ ଲଙ୍ଗ ମେଥଡରେ ଜାଣିବା, ତାପରେ ସର୍ଟ ମେଥଡରେ ଜାଣିବା। କିଛି ନାହିଁ, 12/10 ଇଣ୍ଟୁ 100, 0 0 କଟିଲା, 1 ବାଇ ଏତିକି ଆସିବ ନା। ଆମେ କ'ଣ କରିବା ନା ପଏଣ୍ଟ ପରେ କେତୋଟି ଗୋଟିଏ ନମ୍ବର ଅଛି ମାନେ ଗୋଟିଏ ଜିରୋ। 100ରେ କେତୋଟି ଜିରୋ ଥିଲା? ଦୁଇଟି ଜିରୋ ଥିଲା। ଦୁଇଟି ଜିରୋରୁ ଗୋଟିଏ ଜିରୋ କଟିଗଲା, ଆଉ ଗୋଟିଏ ଜିରୋ ରହିଲା। ଆମେ ଏଇ ନମ୍ବର ଲେଖିବା, ତା ସହିତ ଗୋଟିଏ ଜିରୋ ଲଗେଇ ନେବା, କମ୍ପ୍ଲିଟ। ଆରେ ଏମିତି ଅଛି 5.3, ତମେ କରିବାକୁ ଟ୍ରାଏ କର। ପଏଣ୍ଟ ପରେ କେତୋଟି ନମ୍ବର ଅଛି ନା ଗୋଟିଏ ନମ୍ବର ଅଛି।
ଆମେ କ'ଣ କରିବା ନା ପରସେଣ୍ଟେଜ କଲାବେଳେ 100 ମଲ୍ଟିପ୍ଲାଏ କରିବା। 100ରେ କେତୋଟି ଜିରୋ ନା ଦୁଇଟି ଜିରୋ ଅଛି। ଏଠି ଗୋଟିଏ ଜିରୋ ଦେଇଛି, ଦୁଇଟି ଜିରୋରୁ ଗୋଟିଏ ଜିରୋ କଟିଲେ ଗୋଟିଏ ଜିରୋ ରହିଲା। ତାହେଲେ ଆମେ ଏଇ ନମ୍ବର ଲେଖିନେବା, ଗୋଟିଏ ଜିରୋ ଲଗେଇ ନେବା, 350%। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ସେମିତି 7.2 ପରସେଣ୍ଟେଜରେ କନଭର୍ଟ କରିବା। କେମିତି କରିବା? ସିମ୍ପଲ। ପରସେଣ୍ଟେଜରେ କନଭର୍ଟ କଲାବେଳେ 100 ମଲ୍ଟିପ୍ଲାଏ କରିବା, 100ରେ ଡବଲ ଜିରୋ ରହୁଛି, ପରସେଣ୍ଟେଜ ପରେ ଗୋଟିଏ ଜିରୋ ରହିଛି, ଦୁଇଟି ଜିରୋରୁ ଗୋଟିଏ ଜିରୋ କାଟି ନେବା, ଗୋଟିଏ ଜିରୋ ରହିଲା। ଆମେ କ'ଣ କରିବା ନା ନମ୍ବର ଲେଖିବା, ତା ସହିତ ଗୋଟିଏ ଜିରୋ ଲଗେଇକି ବାହାର କରିନେବା। ଯଦି ଏମିତି ଥିବ 0.2, 0.3, ତ କ'ଣ କରିବା? ସିମ୍ପଲ। କ'ଣ କରିବା ନା ଆମକୁ ପରସେଣ୍ଟେଜରେ କନଭର୍ଟ କଲାବେଳେ 100 ବା 100 ଗୁଣିବାକୁ ପଡ଼ିବ। 100ରେ ଦୁଇଟା ଜିରୋ ଦରକାର। 100ରେ ଦୁଇଟା ଜିରୋ ପରେ ଗୋଟିଏ ଜିରୋ ଅଛି, ଦୁଇଟି ଜିରୋରୁ ଗୋଟିଏ ଜିରୋ କାଟିଲେ ଗୋଟିଏ ଜିରୋ ରହିଲା। କ'ଣ କରିବା? 3 ଲେଖିବା, ଜିରୋ ଲଗେଇବା, କାରଣ ଜିରୋର କିଛି ଭ୍ୟାଲ୍ୟୁ ନାହିଁ, ଆମେ ଆଉ କାହିଁକି ଲେଖିବା? 3ରେ ଗୋଟେ ଜିରୋ ଲଗେଇ ନେଲେ ପରସେଣ୍ଟେଜରେ କନଭର୍ଟ ହେଇଗଲା। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ତା ସହିତ ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣାଅ। ନେକ୍ସଟ ଭିଡ଼ିଓରେ ଆମେ ଶତକଡ଼ା ବାହାର କରିବା ଶିଖିବା। ଚାଲନ୍ତୁ ଏବେ ଆମେ କିଛି ହୋମୱାର୍କ କ୍ୱେଶ୍ଚେନ୍ ଲେଖିବା। ତା ପୂର୍ବରୁ ପୂର୍ବ ଭିଡ଼ିଓରେ ଆମେ ଗୋଟିଏ ହୋମୱାର୍କ ଦେଇଥିଲେ, ତାକୁ ଫାଷ୍ଟ ଆମେ ସଲ୍ଭ କରିନେବା, ତାପରେ ଆମେ ହୋମୱାର୍କ ଲେଖିନେବା। ପୂର୍ବ ଭିଡ଼ିଓରେ ବଡମାସର ଗୋଟିଏ କ୍ୱେଶ୍ଚେନ୍ ଦିଆଯାଇଥିଲା। କ୍ୱେଶ୍ଚେନ୍ ହେଲା 4 into 2 minus 3 plus 4 into 2। ତମମାନେ ଯଦି ସେ ଭିଡ଼ିଓ ଦେଖିନାହ ତ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ହୋମୱାର୍କର ଆନ୍ସର ମଧ୍ୟ କମେଣ୍ଟ କରିପାରିବ। ତମେ କ୍ଲିୟର ସେ ବୁଝିବ, ତାପରେ ହୋମୱାର୍କର ଆନ୍ସର କହିବ। ବଡମାସର ରୁଲ ଆମେ ଜାଣିଛନ୍ତି, ବ ହ ଗୁ ମି ଫେ, ବନ୍ଧନୀ ବନ୍ଧନୀ ନାହିଁ, ଗୁଣନ। ଫାଷ୍ଟ ଆମେ ଗୁଣନ ଗୁଣିକି ଲେଖିବା। ତମମାନେ ସେ ଭିଡ଼ିଓ ଦେଖିଲେ ଯାଇକି ବୁଝିପାରିବ। ତମମାନେ ସେ ଭିଡ଼ିଓ ଦେଖ, ପାର୍ଟ 1 ପାର୍ଟ 2 ଦୁଇଟି ଭିଡ଼ିଓ ରହିଛି, ତମେ କ୍ଲିୟର ସେ ଦେଖିବ, ତମମାନେ ସିଓର ବୁଝିପାରିବ। ମୁଁ ଆଶା କରୁଛି ତମମାନେ ମଧ୍ୟ ସେ ଭିଡ଼ିଓ ଦେଖିଥିବ, ବଟ୍ ତମେ କିଛି କମେଣ୍ଟ କରିନ। ଠିକ ସେ ବୁଝ କେମିତି ଆନ୍ସର ବାହାରୁଛି। ଫାଷ୍ଟ ଗୁଣନ ଗୁଣିକି ଲେଖିବା, 4 ଦୁନି 8, ଯାହା ନମ୍ବର ଅଛି ଲେଖିଲେ 3। ଏଠି ବି ଗୁଣନ ଅଛି, ଗୁଣିବା, 4 ଦୁନି 8, ପ୍ଲସ୍ ଅଛି ପ୍ଲସ୍ 8। ତାପରେ ଆମେ କଣ ଜାଣିଛନ୍ତି? ବ ହ ଗୁ ମି ଫେ, ମିଶାଣ ତାପରେ ଫେଡାଣ। ପ୍ରଥମେ ଆମେ ମିଶେଇବା, 8 ଅଛି 8 ଲେଖିଲେ। ସବୁବେଳେ ତମେ ଏଇଠି ଭୁଲ କର, 3ରେ 8 ମିଶେଇକି ମାଇନସ୍ ଲଗେଇ ଲେଖିନିଅ, ସେମିତି କରିବନି। -3 ପ୍ଲସ୍ 8। ଆର ମଧ୍ୟ ଭିଡ଼ିଓ ରହିଛି, ଡେସ୍କ୍ରିପସନରେ ପ୍ଲସ୍ ମାଇନସ୍ ଭିଡ଼ିଓ ରହିଛି, ତମମାନେ ଦେଖିପାରିବ। ମୁଁ ଆଶା କରୁଛି ତମମାନେ ଏଇ ଚ୍ୟାନେଲରୁ ତମମାନଙ୍କର ବେସିକ୍ ମ୍ୟାଥ୍ କ୍ଲିୟର ହଉ ଆଉ ତମମାନେ ମ୍ୟାଥ୍ କ୍ଲିୟର ସେ କରିପାର। କଣ ଆସିବ? -3 ପ୍ଲସ୍ 8 ପ୍ଲସ୍ 5, ଆମେ ଲେଖିବା ଏଠି ପ୍ଲସ୍ 5। ଏବେ କଣ ଆସିବ? 8ରେ 5 ଆଡ୍ କଲେ ବା ମିଶେଇଲେ 13, 13 ରାଇଟ୍ ଆନ୍ସର। ଜଗା ସାହୁ 13 ଆନ୍ସର କମେଣ୍ଟ କରିଥିଲେ, thanks. ଚାଲ ଏବେ ଆଜିକାର ଭିଡ଼ିଓର ହୋମୱାର୍କ ଲେଖିନେବା। ଆଜିକାର ଭିଡ଼ିଓରୁ ଆମେ କଣ ଶିଖିଲେ ନା ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ କନଭର୍ଟ କରିବା ଆଉ ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ କନଭର୍ଟ କରିବା। ତ ଦୁଇଟି କ୍ୱେଶ୍ଚନ ଦିଆଯାଉଛି, 0.29କୁ ଫ୍ରାକ୍ସନରେ କନଭର୍ଟ କରିବ, କ୍ୱେଶ୍ଚନ ଲେଖିବ, ଇକ୍ୱାଲ ଦେଇକି ଲେଖିବ ଫ୍ରାକ୍ସନ। ମୋବାଇଲରେ ତ ଏମିତି ବାଇ ଆସିବନି, ଏମିତି ବାଇ ଆସିବ, ତମେ ଏମିତି ୟୁଜ କରିକି କ୍ୱେଶ୍ଚନ ସହ ଆନ୍ସର ଲେଖିବ। 0.29 ଇକ୍ୱାଲ ଆନ୍ସର କଣ ଆସିଛି ଲେଖିବ। ଏମିତି ଖାଲି ଆନ୍ସର କମେଣ୍ଟରେ ଜଣେଇବନି, କ୍ୱେଶ୍ଚନ ସହିତ ଆନ୍ସର ଜଣେଇବ। ତାପରେ ଅଛି 29 ବାଇ, ତାକୁ ତମେ ଦଶମିକ ସଂଖ୍ୟାରେ କନଭର୍ଟ କରି ଜଣେଇବ। ମୋବାଇଲରେ ଏମିତି ଲାଇନ ବାଲା ଆସିବନି, ଏମିତି ଆସିବ 29, ଏମିତି ଆସିବ 1000। ଇକ୍ୱାଲ ଦେଇକି ତମେ ଦଶମିକ ସଂଖ୍ୟାରେ କନଭର୍ଟ କରିବ। ମୁଁ ଆଶା କରୁଛି ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks. ମୁଁ ଆଶା କରୁଛି ତମମାନେ ସମସ୍ତେ ବୁଝିପାରିଥିବ। ତା ସହିତ ଏଇ ଦୁଇଟି କ୍ୱେଶ୍ଚନ ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କର, ଯେମିତି ନେକ୍ସଟ ଭିଡ଼ିଓରେ ତମମାନଙ୍କ ନାଁ ମୁଁ ଆନାଉନ୍ସ କରିବି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତମମାନଙ୍କ ସପୋର୍ଟ ପାଇଁ ଆଜି ମୋର 5K ହେଇଛି, ତ ମୁଁ ବହୁତ ଖୁସି ଅଛି। ତ ତମମାନେ ଜଲ୍ଦି ଜଲ୍ଦି 15K କରିନିଅ, ତମ ପାଇଁ ବହୁତ ବଡ଼ ଅଫର ରହିଛି। ତମମାନେ ସେଇ ଅଫର ଦ୍ୱାରା ଆହୁରି ବି ମ୍ୟାଥ୍ ଉପରେ କ୍ଲିୟର ହେଇପାରିବ। ତମମାନଙ୍କ ଲାଇକ୍ ଆଉ କମେଣ୍ଟ ଅଧିକ ଭିଡ଼ିଓ କରିବା ପାଇଁ ଇନ୍ସପାୟାର କରୁଛି।
ତା ସହିତ ତମେମାନେ କୋଉ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ ମ୍ୟାଥ୍ ଉପରେ, ତ କମେଣ୍ଟରେ ଜଣାଇ ପାରିବ। ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। Thanks for watching this video. Bye.